गौरचन्द्राय राधिकायै सदालये कृष्णाय कृष्णभक्ताय तद्भक्ताय नमो नमः। भजहु रे मन श्रीनन्दनन्दन अभय चरणारविन्दरे। भजहु रे मन श्रीनन्दनन्दन अभय चरणारविन्दरे। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତର ହୁଏ ଭବ ସିନ୍ଧୁରେ। ଶୀତ ଆତପ ବାତ ବରିଷଣ, ଶୀତ ଆତପ ବାତ ବରିଷଣ, ଏ ଦିନ ଯାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ, ବିଫଲେ ସେ ବିନୁ କୃପଣ ଦୁର୍ଜନ, ଚପଲ ସୁଖଲ ବଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତି ତୀରେ। କମଲ ଦଲ ଜଲ ଜୀବନ ଟଲମଲ, କମଲ ଦଲ ଜଲ ଜୀବନ ଟଲମଲ, ଭଜହୁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାରବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତର ହୁଏ ଭବ ସିନ୍ଧୁରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଗୌର ହରେ, ଗୌର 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 ହରେ, ଜୟ ସଚିନନ୍ଦନ ଗୌର ହରେ, ଗୌର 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 ହରେ, ଜୟ ସଚିନନ୍ଦନ ଗୌର ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ ହରି ବୋଲ।
ହରି ବୋଲ ନିତାଇ ଗୌର ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ, ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ। अनंत कोटि वैष्णव जन की जय, श्रील प्रभुपाद महाराज की जय, उपस्थित भक्त जनों की जय। हरे कृष्ण, हरे कृष्ण प्रभु जी। हरे कृष्ण प्रभु जी।
ହଁ, ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏ ପାଟି କରନା।
ହରେ କୃଷ୍ଣ। ମୋ ଆବାଜ ଆସୁଛି ପ୍ରଭୁଜୀ?
ଆସୁଛି ପ୍ରଭୁଜୀ, ଆସୁଛି।
ଠିକ ଅଛି, ଠିକ ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସରିଗଲା କି ବାବା? ବାବା, ଜଲ୍ଦି ଟିକେ ସାର୍, ଜଲ୍ଦି।
ସମସ୍ତଙ୍କୁ ପ୍ରଣାମ ଏବଂ ଇସ୍କନ ବାଙ୍ଗାଲୋର ତରଫରୁ ଏହି କାର୍ଯ୍ୟକ୍ରମରେ ଆଜିର ଷୋଡ଼ଶ ଦିବସ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଦୈବାସୁର ସମ୍ପାଦ ଯୋଗ, ଦୈବାସୁର ସମ୍ପଦ ବିଭାଗ, ଯେଉଁଥିରେ କି କାଲି ଆମେ ପଠନ କରିଥିଲେ ଗୋଟିଏ ବିଶାଳ ବଡ ବଟ ବୃକ୍ଷ, ଯେଉଁ ବୃକ୍ଷ କି ଆଧ୍ୟାତ୍ମିକ ଜଗତର ପ୍ରତିଛାୟା ରୂପରେ ଏହି ଭୌତିକ ଜଗତକୁ ଇଚ୍ଛାର ଜଳ ଦ୍ୱାରା ପ୍ରତିବିମ୍ବିତ ହୋଇଛି ଏବଂ ତାହା ବିଭିନ୍ନ ପ୍ରକାର ସକାମ କର୍ମ, ଲୋଭ, ମାୟା, ଅହଙ୍କାରରେ ପରିପୂର୍ଣ୍ଣ ହୋଇ ନିଜକୁ ଅତି ସୁନ୍ଦର ରୂପେ ଦୃଶ୍ୟ ହେଲେ ମଧ୍ୟ ତାହା ନିଶ୍ଚିତ ରୂପେ ଗୋଟିଏ କଳ୍ପନା ମାତ୍ର। କାହିଁକି ନା ପ୍ରତିଛାୟା କେବେ ତିଷ୍ଠି ରହିପାରେନି। ତ ସେହିପରି ଭାବରେ ଏଇ ବୃକ୍ଷକୁ ମାନେ ବୈରାଗ୍ୟର କୁରାଢି ଦ୍ୱାରା, ମନୁଷ୍ୟ ତାର ବୈରାଗ୍ୟର କୁରାଢି ଦ୍ୱାରା ବୃକ୍ଷକୁ ଯଦି କାଟି ଦେଇପାରିବ, ତେବେ ସିଏ ଜାଣିପାରିବ ଯେ ପ୍ରକୃତରେ ଭଗବତ ଧାମ ବା ଭଗବାନ କଣ ଅଟନ୍ତି ଏବଂ ଭଗବାନଙ୍କର ଯୋଉ ଜ୍ଞାନ ସେ ପ୍ରାପ୍ତ କରିପାରିବ, ବିଜ୍ଞାନ ଆମେ ପ୍ରାପ୍ତ କରିପାରିବା। ସେ ବୃକ୍ଷର ପତ୍ର ବିଭିନ୍ନ ପ୍ରକାର ସକାମ କର୍ମରେ ବାନ୍ଧି ନଉଥିବା ଆମର ପଦ୍ଧତି ବା ଆମର ବିଭିନ୍ନ ପ୍ରକାର ବେଦର ମନ୍ତ୍ର, ଯେଉଁମାନେ କି ବେଦ ମନ୍ତ୍ରକୁ ବ୍ୟବହାର କରି ନିଜର କର୍ମକୁ ଅଭିଳାଷକୁ ପୂର୍ଣ୍ଣ କରିବାକୁ ଇଚ୍ଛା କରିଥାନ୍ତି, ତ ସେଇ ପ୍ରକାର ଏଇ ପତ୍ର ଗୁଡ଼ିକ ବୃକ୍ଷକୁ ସୁନ୍ଦର ପ୍ରଦାନ କରୁଛନ୍ତି ଏବଂ ପୁଷ୍ପ ଗୁଡ଼ିକ ମଧ୍ୟ ନିଜର ଯୋଉ କାମ, କ୍ରୋଧ, ଅହଙ୍କାର ସେ ଅତି ସୁନ୍ଦର ମାତ୍ରାରେ ସଜେଇ ହୋଇ ସୁନ୍ଦର ଦିଶୁଥିଲେ ମଧ୍ୟ ଇନ୍ଦ୍ରିୟ ତୃପ୍ତିରେ ସେମାନେ ବଶୀଭୂତ। ଏଇ ପ୍ରକାର ରଜସତ୍ୱ ତମଗୁଣ ସେ ବୃକ୍ଷର ଆଧାର। ଏ ବୃକ୍ଷ ବିଷୟରେ ଆମେ ସମସ୍ତ ଜିନିଷ ପଢିଲେ, କିନ୍ତୁ ବୃକ୍ଷର ଫଳ ବିଷୟରେ କାଲି ପଢିଲେ। ଫଳ କଣ? ବୃକ୍ଷର ଫଳ କଣ? ବୃକ୍ଷର ଫଳ ହେଲା ତାର ବରଗଛର ଓହଳ ବିଷୟରେ ବି ପଢିଲେ, ଯେଉଁ ଓହଳ ଆମକୁ ମାନେ କର୍ମରେ ବାନ୍ଧି ବାନ୍ଧି କେଉଁ ପ୍ରକାର ଭାବରେ ନର୍କଗାମୀ କରିଦଉଛି, ତା ବିଷୟରେ ବି ପଢି ଦେଇଥିଲେ। ଫଳ ସାଧାରଣତଃ ମାନେ ଗଛରେ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ଫଳ, ମାନେ ଭଲ ହେଇଥିବ, ଯାହାକି ଅନ୍ୟ ପାଇଁ ଉପଯୋଗୀ ହବ ଏବଂ ସିଏ ମାନେ ପ୍ରକୃତରେ ଯୋଉ ବୀଜ, ମାନେ ଯେଉଁଠୁ ସେ ଆସିଛି ସେ ବୃକ୍ଷ ତାକୁ ପ୍ରତିପାଦିତ କରୁଥିବ ବା ସେଇ ପରମ୍ପରା, ସେଇ ଉତ୍ତମତା ପ୍ରଦାନ କରୁଥିବ, ଆଉ କିଛି ହେଲେ ନଷ୍ଟ। ତ ଏଇ ପ୍ରକାର ଯୋଉ ଫଳ ପ୍ରାପ୍ତି ହୋଇଥାଏ, ଏ ଫଳ ପ୍ରାପ୍ତି ବିଷୟରେ ଆମେ ଆଜି ପଢିବା, ଯାହାକି ଦୈବୀ ତଥା ଅସୁର ହେଲା, ଦୈବାସୁର, ଦୈବୀ ତଥା ଅସୁର ସ୍ୱଭାବ। ଏଇ ଦୁଇଟା ସ୍ୱଭାବ ଆମ ଭିତରେ ବା ଜୀବ ଭିତରେ କେଉଁପରି ଭାବରେ ଫଳପ୍ରଦ ହୋଇଥାଏ ଏବଂ ସେମାନଙ୍କର ସ୍ୱଭାବ କେଉଁ ପ୍ରକାର ଭାବରେ ଥାଏ, ତାକୁ ଆମେ ଆଜି ପଢିବା। ଏଇଠି ଆସିଗଲା ପ୍ରଥମ, ଦ୍ୱିତୀୟ, ତୃତୀୟ। ଏହି ତିନିଟା ଶ୍ଲୋକରେ ଆମେ ପଢିବା ଯେ ପ୍ରକୃତରେ ଯୋଉ ଦୈବ ଗୁଣ ବା ଯାହା ଦୈବୀ ସମ୍ପଦ, ଦୈବୀ ସମ୍ପଦ ମାନେ ଯାହା ଦିବ୍ୟତା ପ୍ରାପ୍ତ ସମ୍ପଦ, ସେ ଦୈବୀ ସମ୍ପଦ ବା ସେଇ ଦିବ୍ୟ ଗୁଣ ସେଗୁଡ଼ିକ କଣ? କାହିଁକି ନା ଆମେ ଯଦି ଭଲଟାକୁ ନ ଜାଣିପାରିବା, ତେବେ ଖରାପଟାକୁ ଚିହ୍ନିବା ମଧ୍ୟ ଆମ ପାଇଁ କଷ୍ଟ ହେଇଯିବ। ତ ସେଥିପାଇଁ ଆମେ ଆଜି ପ୍ରଥମେ ଭଲଟାକୁ ଜାଣିବା। ଭଲ କଣ? ଏଠି ଶ୍ଲୋକରେ ତାହା ଦିଆହେଇଛି ଯେ ଦିବ୍ୟ ଗୁଣ ଗୁଡ଼ିକ ହେଲା ଅଭୟଂ। ଅଭୟ ମାନେ ଯୋଉଟା କି ନିର୍ଭୟତା। ନିର୍ଭୟତା କଣ ନା ବର୍ତ୍ତମାନ ଏବଂ ଆଗତ ଭବିଷ୍ୟତର ଯୋଉ ଦୁଃଖ ଅଛି, ସେଥିରେ ଉଦ୍ବେଗ ନ ହୋଇ, ଦୁଃଖ ନ କରି, ସେଥିରେ କଷ୍ଟପ୍ରାପ୍ତ ନ ହୋଇ ଆମେ କଣ କରିବା? ସ୍ଥିର ନିଶ୍ଚିତ ରହିବା। ବର୍ତ୍ତମାନ ପ୍ରୋବ୍ଲେମ ଅଛି, ଆମେ ଜାଣୁଛେ ଯେ ବର୍ତ୍ତମାନ ପ୍ରୋବ୍ଲେମ ଅଛି ଏବଂ ଏ ପ୍ରୋବ୍ଲେମ ଆଗକୁ ମଧ୍ୟ ବଢିପାରେ ଏବଂ ଏ ତାକୁ ଯଦି ଆମେ ବାରମ୍ବାର ଚିନ୍ତା କରି ଆମେ ଯଦି ଭାଙ୍ଗିଯିବା, ତେବେ କଣ ହବ? ଆମେ ମାୟାରେ ପ୍ରବେଶ କରିଯିବା। ହେଲା, ତାକୁ ଆମେ ମାୟା ଭିତରେ ପ୍ରବେଶ କରିଯିବା। ମୁଁ ଆଗରୁ ବି କହିଥିଲି ବୋଧେ, ମାନେ ପ୍ରୋବ୍ଲେମ ସହିତ ଯଦି ନିଜର କିଛି ପ୍ରାପ୍ତର ଇଚ୍ଛା, ଅର୍ଥାତ୍ ନିଜର ଯଦି କିଛି ସକାମ କର୍ମକୁ ଯଦି ମିଶେଇ ଦେବେ, କିଛି ପାଇବାର ଇଚ୍ଛା ଅଛି, ସେଠି ଯଦି ମିଶେଇ ଦେବେ, ସିଏ ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ଯଦି ପ୍ରୋବ୍ଲେମ ସେଥିରେ ଆପଣଙ୍କର କୌଣସି ନ ପାଇବାର ଇଚ୍ଛା ଅଛି, ତ ଆପଣଙ୍କୁ କେବେ ହେଲେ କଷ୍ଟ ପ୍ରଦାନ କରିପାରିବନି ସେ ପ୍ରୋବ୍ଲେମ। ହେଲା, କାହିଁକି ମୁଁ କହିଥିଲି ଯେ ଆପଣ ଶୁଣିଲେ ଯେ ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଭୟାନକ ଆକ୍ସିଡେଣ୍ଟ ହେଇଛି। ଆପଣ କହିଲେ, ହଁ, ଗୋଟେ ବଡ ଆକ୍ସିଡେଣ୍ଟ ହେଇଗଲା, କେମିତି ହେଲା, ଭଲ ଟିକେ ଭଲ ହେଲା ନାହିଁ ତ କେମିତି, ମାନେ ଭଲ ସମସ୍ତେ ଅଛନ୍ତି କି, କେମିତି ରହିବ, ଏସବୁ ଜିନିଷ ଆପଣ କିଛି ମାନେ ଧୀର ସ୍ଥିର ଭାବରେ ଯେତେବେଳେ ଶୁଣିବେ ସେ ଆକ୍ସିଡେଣ୍ଟଟା ଆପଣଙ୍କ ଗାଁରେ ହେଇଛି ବା ଆପଣ ନିଜ ଅଞ୍ଚଳରେ ହେଇଛି, ଆପଣ ଆଉ ଟିକେ ତା ବିଷୟରେ ଶୁଣିବାକୁ ଚେଷ୍ଟା କରିବେ ଯେ କଣ ହେଲା, ସେ ବିଷୟରେ କଣ ହେଇଛି, କିଏ କଣ ହେଇଛି। ଯେତେବେଳେ ଶୁଣିବେ ଯେ ସେଇ ଆକ୍ସିଡେଣ୍ଟରେ ଆପଣଙ୍କର ସମ୍ପର୍କୀୟ ଯଦି କିଏ ମାନେ ସେଥିରେ ଇନଭଲଭ ଅଛନ୍ତି, ସେ ଭିତରେ ସମ୍ପୃକ୍ତ ଅଛନ୍ତି, ତ ଆପଣ କଣ କରିବେ? ଆହୁରି ବ୍ୟଥିତ ହେଇଯିବେ। ଦେଖନ୍ତୁ, ଆପଣ ଯେତେ ଦୂର ମାନେ ଗୋଟେ ପ୍ରୋବ୍ଲେମର ଭିତରେ ନିଜର ନିଜତ୍ୱ ବଢଉଛନ୍ତି, ସେତେ ଦୂର ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ କେମିତି ଆପଣଙ୍କୁ ଦୁଃଖ ଦେଇ ଦେଇ ଯାଉଛି, ଆପଣ ଏଟା କେତେବେଳେ ଅନୁଭବ କରୁଥିବେ। ତ ଏଇ ପ୍ରକାର ଭାବରେ ଗୋଟେ ମାନେ ପ୍ରଥମେ ଆପଣଙ୍କୁ କିଛି ବି ଲାଗିଲାନି, ଆକ୍ସିଡେଣ୍ଟ ଶୁଣିଲେ ବାସ୍ ସରିଲା। ତାପରେ କିଛି କିଛି ଅନୁଭୂତ ହେଲା ଯେ ଆପଣଙ୍କର ରାଜ୍ୟରେ ହେଇଛି କଣ। ଯେତେ ଦୂର ପାଖାପାଖି ଆସୁଛି, ଯେତେ ସହିତ ଆପଣଙ୍କ ସହିତ ଯୋଡି ହଉଛି ସେ ପ୍ରୋବ୍ଲେମ, ଆପଣ କଣ କରୁଛନ୍ତି? ଦୁଃଖ ଅନୁଭବ କରି କରି ଚାଲିଛନ୍ତି, ବଢି ବଢି ଚାଲିଛି ଦୁଃଖ ଅନୁଭବ ଏବଂ ଆପଣଙ୍କର ସବୁ ମାନେ ସମସ୍ତ ଇନ୍ଦ୍ରିୟ କର୍ମ ସେଇ ବିଷୟରେ ଧ୍ୟାନ ଦେଇ ଯାଇ ଚାଲିଛନ୍ତି। ତ ସେଇଥିରୁ ଦୂରେଇବା, ଅର୍ଥାତ୍ ମାନେ ଯୋଉ ଦୁଃଖ, ବର୍ତ୍ତମାନର ଦୁଃଖ ଏବଂ ଭବିଷ୍ୟତର ଦୁଃଖକୁ ଇଏ ଭଗବାନଙ୍କର ଇଚ୍ଛା କହି ବା ଭଗବାନଙ୍କ ପ୍ରଦତ୍ତ କହିକିରି ଆମେ ଦୂରେଇବା ଦରକାର। ନିର୍ଭୀକତା, ସେଇଥିରେ ନିର୍ଭୀକତା, ଦମ୍ଭତା ପ୍ରଦାନ ମାନେ ରଖିବା ଦରକାର। ହେଲା, ତାପରେ ମନର ପବିତ୍ରତା, ସତ୍ୱ ସଂଶୁଦ୍ଧି, ଅର୍ଥାତ୍ ଆତ୍ମଶୁଦ୍ଧି, ଅର୍ଥାତ୍ ମନକୁ ଶୁଦ୍ଧ କରିବା। ଏଇ ଯୋଉ ପବିତ୍ରତା ହଉଛି ଅନ୍ତରାତ୍ମାର ପବିତ୍ରତା, ମାନେ ଶରୀର ଭିତରର ପବିତ୍ରତା, ଅର୍ଥାତ୍ ନିଜ ଭିତରର ବିଚାର, ନିଜ ଭିତରର ଅନୁଭବ। ଏବଂ ମନୁଷ୍ୟ ଭିତରେ ସଦାବେଳେ ଆବେଗ ସୃଷ୍ଟି ହେଇଥାଏ, ସେ ଆବେଗକୁ କଣ୍ଟ୍ରୋଲ କରିବା। ହେଲା, କୌଣସି ଜାଗାରେ ଆବେଗ ବଶତଃ ଆମେ କର୍ମ କରିବାନି। ହେଲା, ଇଏ ମାନେ କେତେବେଳେ ଆବେଗ ହେଇଯାଏ ନା, ଯେତେବେଳେ ନିଜ ଲୋକର କିଛି ଭଲ ଦେଖିବା, ଆମେ ଆବେଗ ହେଇଯିବା, ତାକୁ ବହୁତ ଜିନିଷ କହିଦେବା। ନାଇଁ ତ ଆବେଗ କୌଣସି ନାହିଁ। ସେ କାହିଁକି ନା କୌଣସି ଜାଗାରେ ଆମେ ଆବେଗ ଯେତେବେଳେ ନ ହବା, ସେତେବେଳେ କଣ ଆସିବ? ମନର ପବିତ୍ରତା ଆସିବ। ନିଜର ଅନୁଭବ, ଉଚିତ ଅନୁଭବ ରଖିବା ଏବଂ ଉଚିତ ଭାବନା ରଖିବା ଏବଂ ମନର ବିଚାରକୁ ଉଚିତ କରିବା, ତେବେ ମନର ପବିତ୍ରତା ଆସିବ। ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା। ହେଲା, ଜ୍ଞାନ ଯୋଗ ବ୍ୟବସ୍ଥିତି, ମାନେ ସଦାବେଳେ ମାନେ ଯାହା ଉଚିତ ଜ୍ଞାନ ବା ଯାହା ପ୍ରକୃତ ଜ୍ଞାନ, ତାକୁ ଆମେ ଗ୍ରହଣ କରିବା। ଏଇଟା କେତେବେଳେ ଆସିବ? ଯେତେବେଳେ ଆମେ ଉଚିତ ଅନୁଚିତ ଜାଣିପାରିବା। ସେଇ ଜିନିଷଟା ଜାଣି ନପାରିବା ଯୋଗୁ ସିଏ ହେଲା ପଶୁ। ଆମେ ସେଇ ଜିନିଷ ଜାଣି ପାରୁଛେ, ସେଥିପାଇଁ ଆମେ ହେଲେ ମଣିଷ। ହେଲା, ତାପରେ ଆସିଲା ଦାନମ, ଅର୍ଥାତ୍ ଦାନ ଦବା। ଦାନ ଦବା ମାନେ କଣ ନା ନିଜର ଆୟ ନିଶ୍ଚିତ ରୂପେ କିଛି ଅଂଶ, ଆମର ତ ଶାସ୍ତ୍ର ବିହିତ ନାହିଁ, କିନ୍ତୁ ଅନନ୍ୟ ଦଶମାଂଶ ଅନନ୍ୟ ଉଚିତ କାର୍ଯ୍ୟ ପାଇଁ, ଭଗବତ କାର୍ଯ୍ୟ ପାଇଁ ତାକୁ ମାନେ ପ୍ରଦାନ କରିବା, ଉଚିତ ଭାବରେ ପ୍ରଦାନ କରିବା, ଇଏ ହଉଛି ଦାନର ଶ୍ରେଷ୍ଠତା। ସେଥିରେ ନିଜର କର୍ତ୍ତୃତ୍ୱ ବା ନିଜର ଯୋଉ ଅହଂଭାବ ରଖିବା ନାହିଁ, ତେବେ ହବ ସିଏ ପ୍ରକୃତ ଦାନ। ଦାନ ପରେ ଦମଶ୍ଚ। ଦମଶ୍ଚ ମାନେ କଣ? ଯାହା ଆତ୍ମସଂଯମ, ଇନ୍ଦ୍ରିୟ ସଂଯମକୁ ଦମଶ୍ଚ, ଦମ ବୋଲି କୁହାଯାଏ। ଏଥିରେ କଣ ହବ ନା ବାହ୍ୟ ଜଗତକୁ ଆମେ ସଠିକ ରୂପରେ ମାନେ ତାକୁ ବ୍ୟବହାର କରିବା। ଅର୍ଥାତ୍ ବାହ୍ୟ ଜଗତର ଯେମିତିକି ଶରୀର ଭିତରେ ମନର ଆବିଳତା ଆସିଲେ ତାକୁ ଆବିଳତାକୁ ଦୂର କରି ପ୍ରକୃତତା ଭିତରେ ରଖିବାକୁ ଚେଷ୍ଟା କରିବା ଦରକାର। ସେମିତି ବାହ୍ୟ ସ୍ତରରେ ମଧ୍ୟ ଆମର କୌଣସି ଅସାମଞ୍ଜସ୍ୟତା ଆସିଲେ ତାକୁ ସଂଯମତାରେ ପରିଣତ କରିବାର ଅଭ୍ୟାସ କରିବା ଦରକାର ଏବଂ ଇନ୍ଦ୍ରିୟ ମାନଙ୍କୁ ନିଜର ନିୟନ୍ତ୍ରଣ କରିବା, ଯେତେ ଦୂର ପାରିବା ସେତିକି ନିୟନ୍ତ୍ରଣ କରିବାକୁ ବାରମ୍ବାର ବାରମ୍ବାର ପତିତ ହେଲେ ମଧ୍ୟ ଚେଷ୍ଟା କରିବା। ଇଏ ହଉଛି ପ୍ରକୃତରେ ଇନ୍ଦ୍ରିୟ ସଂଯମ। ତାପରେ ଆସିଲା ଯଜ୍ଞଶ୍ଚ। ଯଜ୍ଞଶ୍ଚ ମାନେ କଣ ନା ଯଜ୍ଞ ଅନୁଷ୍ଠାନ ମଧ୍ୟ। ଯଜ୍ଞ ଅନୁଷ୍ଠାନ କଣ ପାଇଁ କରିବା ନା ନିଜର କିଛି ପ୍ରାପ୍ତ କରିବା ପାଇଁ ନା। ଯଜ୍ଞ ଅନୁଷ୍ଠାନ, ଯଜ୍ଞ କାହା ପାଇଁ କରାଯାଏ ନା ଭଗବାନଙ୍କର ସନ୍ତୁଷ୍ଟି ପାଇଁ ଯାହା କରାଯାଏ ସେହା ହଉଛି ପ୍ରକୃତ ଯଜ୍ଞ। ତ ଭଗବାନଙ୍କର ସନ୍ତୁଷ୍ଟି ପାଇଁ, ଭଗବାନଙ୍କର ନିମିତ୍ତ ଯେଉଁ ଯଜ୍ଞ କରାଯାଏ ତାହାକୁ ପ୍ରକୃତ ଯଜ୍ଞ, ଯାହାକି ମନୁଷ୍ୟର ଦିବ୍ୟ ଗୁଣତାକୁ ପ୍ରତିପାଦନ କରିଥାଏ। ତାପରେ ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ଇଏ ସାଧାରଣତଃ ଆମର ଯୋଉମାନେ କି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥାନ୍ତି, ଅର୍ଥାତ ବ୍ରହ୍ମଚର୍ଯ୍ୟ ଯୋଉଟା ରହିଥାଏ ବର୍ଣ୍ଣାଶ୍ରମରେ, ମାନେ 25 ବର୍ଷ ପର୍ଯ୍ୟନ୍ତ ଯୋଉମାନେ ପାଠ ପଢିଥାନ୍ତି ସେମାନଙ୍କ ପାଇଁ ବହୁତ ଆବଶ୍ୟକ। ଅନ୍ୟମାନଙ୍କ ପାଇଁ ଅନାବଶ୍ୟକ ନୁହଁ, ଅନ୍ୟମାନଙ୍କ ପାଇଁ ଆବଶ୍ୟକ, ଏମାନଙ୍କ ପାଇଁ ଅତ୍ୟଧିକ ଆବଶ୍ୟକ। କଣ ହେଇଥାଏ ଏମାନେ ନା ଯାହା ଜ୍ଞାନ, ବେଦ ଜ୍ଞାନ, ତାକୁ ଅଧ୍ୟୟନ କରିବା, ବେଦ ଜ୍ଞାନକୁ ଅଧ୍ୟୟନ କରିବା, ବିଭିନ୍ନ ପବିତ୍ର ଗ୍ରନ୍ଥ, ପୁରାଣ, ଶାସ୍ତ୍ର ତାକୁ ଆହରଣ କରିବାକୁ ଚେଷ୍ଟା କରିବା। ଏସବୁ କଲେ କଣ ହବ, ନିଜର ପ୍ରକୃତ ବୁଦ୍ଧି ଅର୍ଥାତ ନିଜର ବୁଦ୍ଧି ଏବଂ ଜ୍ଞାନ ମାନେ ଉଦ୍ଭାସିତ ହେବ, ଉଦ୍ଭାସିତ ହେବ ନିଜର ବୁଦ୍ଧି ଜ୍ଞାନ। ନିଜର ବୁଦ୍ଧି ଜ୍ଞାନ ଉଦ୍ଭାସିତ ହେବ ବା ତେଜିଆନ ହୋଇ ଉଠିବ। ତ ଏଇ ଦୃଷ୍ଟିକୋଣରୁ ଆମେ କଣ କରିବା ନା ପ୍ରକୃତରେ ଆମର ଯୋଉ ସ୍ୱାଧ୍ୟାୟନ ବା ବିଭିନ୍ନ ପବିତ୍ର ଗ୍ରନ୍ଥ, ବେଦ ଏସବୁ ଅଧ୍ୟୟନ କରିବା। ତାପରେ ହେଲା ତପ। ତପ ମାନେ କଣ ନା ତପସ୍ୟା। ତପ ମାନେ ତପସ୍ୟା। ଏ ତପସ୍ୟା କଣ ନା ଶରୀର, ମନ ଏବଂ ବାଣୀ, କଥନ, ଏ ସମସ୍ତଙ୍କୁ ସଂଯମ କରିବା ହଉଛି ପ୍ରକୃତରେ ତପସ୍ୟା। ଶରୀରକୁ, ମନକୁ ଏବଂ ମାନେ ନିଜର ବାଣୀକୁ, ଏ ସମସ୍ତକୁ ସଂଯମ କରିବା, ଖରାପ କଥା କହିବା ନାହିଁ, ଖରାପ ଚିନ୍ତା କରିବା ନାହିଁ ଏବଂ ଖରାପର ସଂସ୍ପର୍ଶରେ ବି ଆସିବା ନାହିଁ, ଶରୀରକୁ ସଂସ୍ପର୍ଶ କରିବାକୁ ଦବା ନାହିଁ। ତେବେ ଯାଇ କଣ ହବ ନା ଆମର ତପସ୍ୟା ସିଦ୍ଧ ହେବ। ତାପରେ ଆସିଲା ସରଳତା, ମାନେ ଯାହାକି ଆର୍ଜବ। ଆର୍ଜବ ମାନେ ସରଳତା। ସରଳତା ମାନେ ସ୍ପଷ୍ଟତା, ମାନେ ନିଜର କଥାବାର୍ତ୍ତା ଏବଂ ଆଚରଣରେ ଆମର ମନ ସରଳତା ଅବଲମ୍ବନ କରିବା ଦରକାର। ଏବଂ ଏଇ ସରଳତା ଅବଲମ୍ବନ କଲେ ମହତ୍ ବିଚାର ହେଲା, ମହତ୍ ବିଚାର ଯାହାକୁ କୁହାଯାଏ କି ପଜିଟିଭ ନଲେଜ ବହୁତ ବଢିବ। ସରଳତା କରିବା ଦରକାର। କୂଟ କପଟତା ଭିତରେ ଯେତେବେଳେ ରହିବେ, ଆପଣ ସଦାବେଳେ କୂଟ କପଟତାର ଚିନ୍ତାରେ ଅନ୍ୟ ଜଣେ ଖରାପ କରୁଛି, ଆପଣ ସେଟାକୁ ବାରମ୍ବାର କହିବା ଦ୍ଵାରା ଆପଣଙ୍କର ମସ୍ତିଷ୍କରେ ମଧ୍ୟ ତାର ଛାପ ପଡୁଛି। ଆପଣ ମଧ୍ୟ ଆସ୍ତେ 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 ସେଇ ପ୍ରକାର ମାନେ କିଛି ଅଂଶରେ ପରିଣତ ହେଇଯିବେ। କାହିଁକି ନା ଗୋଟେ ଜିନିଷକୁ ବାରମ୍ବାର କହିବା ଦ୍ଵାରା ସେ ମନ୍ତ୍ର ହୁଏ ଏବଂ ମନ୍ତ୍ର ତାର ସିଦ୍ଧି ପ୍ରାପ୍ତ କରିଦିଏ, ତ ସେ କାମ କରିବା ଆରମ୍ଭ କରିଦିଏ। ସେଥିପାଇଁ ଅନ୍ୟର ପ୍ରତି କୌଣସି ପ୍ରକାର ନିଷ୍ଠୁରତା ହେବା ପୂର୍ବରୁ ମନକୁ ଯଦି ଆମେ ସରଳତା କରିଦବା, ଆମର ଆଚରଣକୁ, ଆମର କଥାକୁ, ଆମର ବ୍ୟବହାରକୁ ଯଦି ସରଳତା କରିଦବା, ତ ଆମର କଣ ହବ ନା ଆମର ବିଚାର ଅତି ମାତ୍ରାରେ ମହତ ହେଇଯିବ, ବହୁତ ଭଲ ବିଚାର ଆମକୁ ଆସିବ। ତାପରେ ଆର୍ଜବମ ପରେ ଆସିଲା ଅହିଂସା। ଚେତନା ଏବଂ ବୁଦ୍ଧି। ଅହିଂସା ମାନେ କଣ ନା ମାନେ ନିଜର ବିଚାର ଏବଂ ନିଜର କର୍ମ, ନିଜର କର୍ମ ମାନେ ଅନ୍ୟ ପ୍ରତି ଯାହା ବାଧା ଦବ ନାହିଁ। ନିଜର ବିଚାର ବା ନିଜର କର୍ମ ଅନ୍ୟକୁ ଯେଉଁ ପ୍ରକାର ଭାବରେ ବାଧା ନ ଦବ, ଅନ୍ୟକୁ ବାଧା ଦବନି, ତ ତାହାକୁ କୁହାଯିବ ଅହିଂସା। ଅର୍ଥାତ ଆମର ବିଚାର, ଆମର କର୍ମ ଅନ୍ୟର ବିରୁଦ୍ଧାଚରଣ ନ କରିବା ହେଉ, ହେଲା, ଇଏ ହେଲା ଅହିଂସା। ତାପରେ କଣ ଆସିଲା? ସତ୍ୟମ, ଅର୍ଥାତ ସତ୍ୟ କଥା, ସତ୍ୟ କଥା କହିବା, ହେଲା, ମାନେ ନିଜର ସ୍ୱାର୍ଥ ପାଇଁ କୌଣସି ପ୍ରକାରେ ମିଥ୍ୟା ବଚନ କହିବା ନାହିଁ। ନିଜର ସ୍ୱାର୍ଥ ସାଧିତ କରିବା ପାଇଁ ମିଥ୍ୟା କହିବା ନାହିଁ, ବରଂ ଆବଶ୍ୟକ ହେଲେ ସେଇଥିରୁ କ୍ଷାନ୍ତ ରହିବା, ଦୂର ରହିବା, କିନ୍ତୁ ନିଜର ସ୍ୱାର୍ଥ ସାଧନ କରି ମିଥ୍ୟା ବଚନ କେବେ ହେଲେ କହିବା ନାହିଁ। ତାପରେ ଆସିଲା ଅହିଂସା ସତ୍ୟମ, ସତ୍ୟବାଦିତା ହେଇଗଲା। ଅକ୍ରୋଧମ, ଅକ୍ରୋଧମ ମାନେ କ୍ରୋଧ କରିବାନି, କୌଣସି ପ୍ରକାରେ କ୍ରୋଧ କରିବା ନାହିଁ। ଇଏ ହଉଛି କ୍ରୋଧ ଆକ୍ଚୁଆଲି ହଉଛି ଆମର ମନର ଗୋଟେ ବିକାର। ଯେତେବେଳେ ଆମର କାମନାରେ ବାଧା ପ୍ରାପ୍ତ ହୁଏ, ଆମକୁ କ୍ରୋଧ ଉତ୍ପନ୍ନ ହେଇଥାଏ। ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିଲେ, କାମନାରେ ବାଧା ପ୍ରାପ୍ତରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଏବଂ ଯଦି ନିଜର ଇଚ୍ଛା ଅନୁସାରେ ସେ କର୍ମ ଯଦି ନ ହେଇଥାଏ, ଆମର କ୍ରୋଧ ଉତ୍ପନ୍ନ ହୋଇଥାଏ। ତ ଏସବୁ ଜିନିଷ କେତେବେଳେ ହବ? ଆମର କାମନାକୁ ଯଦି ନଷ୍ଟ କରିଦବା, ଆମର କାମନାକୁ ହିଁ ଯଦି ନଷ୍ଟ କରିଦବା, ତେବେ କ୍ରୋଧ ବି ଆମର ନଷ୍ଟ ହେଇଯିବ। କାହିଁକି ନା କାମ କ୍ରୋଧ ବିଜାୟତେ, କାମନାରୁ ହିଁ କ୍ରୋଧ ଆଗତ ହେଇଥାଏ। ତ ସେଥିପାଇଁ କାମନାକୁ ହିଁ ଆମେ ଯଦି ନଷ୍ଟ କରିଦବା, ସେଇଥିରୁ ଆମର କ୍ରୋଧ ମଧ୍ୟ ନଷ୍ଟ ହେଇଯିବ। ତାପରେ ହେଲା ତ୍ୟାଗ। ତ୍ୟାଗ ମାନେ ଆମେ କୌଣସି ଭୌତିକ ଶକ୍ତିକୁ, ମାନେ ଭୌତିକ ଶକ୍ତି ପ୍ରକୃତରେ ଭଗବାନଙ୍କର ଶକ୍ତି ଅଟେ। ତ ସେଇ ଶକ୍ତିକୁ ଆମର ନିଜ ସୁଖ ପାଇଁ ବ୍ୟବହାର ନ କରି ତାକୁ କଣ କରିବା ନା ଭଗବାନଙ୍କ ସେବାରେ ଯଦି ଲଗେଇବା, ହେଲା, ତ ଏ କଣ ହବ ନା ଏହା ଦ୍ଵାରା କଣ ହବ ନା ଆମେ ଜ୍ଞାନ ମାନେ ଆମର ଯୋଉ ସ୍ଥିତି ଜ୍ଞାନ ତ୍ୟାଗର ରାସ୍ତାରେ ଚାଲିବ, ଅର୍ଥାତ୍ ତ୍ୟାଗ କରିବାର ବା କୌଣସି ପ୍ରକାର ଛାଡ଼ିଦେବାର। ଯେମିତିକି କୌଣସି ଗୋଟେ ଆମେ କର୍ମ କରୁଛେ, ସେ କର୍ମ ଦ୍ଵାରା ଆପଣଙ୍କର ଭୌତିକ ସ୍ଥିତି ଏମିତି ହେଲା ଯେ 5 ଜଣ କହିବେ ହଁ ହଁ ଭଲ କଲୁ, ଭଲ କଲୁ, ବଢିଆ କଲୁ, ତୋ ଦ୍ଵାରା ହେଇପାରିଲା, ତୁ ନ କରିଥିଲେ। ତ ଏଇ ସବୁ କଥାରୁ ଆମେ ଯଦି ଦୂର ରହିବା, ଭ୍ରାନ୍ତିରୁ ଯଦି ଦୂରରେ ରହିବା, ଏଇ କଥାକୁ ଆମେ ଗ୍ରହଣ ହିଁ କରିବା ନାହିଁ, ତ ସେତେବେଳେ କଣ ହବ? ଆମର ତ୍ୟାଗ ବଢିବ। ଯଦି ସେଇ ଜିନିଷକୁ ଯଦି ଆମେ ଗ୍ରହଣ କରିଦବା, ତ ସେଥିରେ କଣ ହବ ନା ଆମେ କରିଥିବା କର୍ମରେ ଆମର ପ୍ରାପ୍ତ ବା କିଛି ଆମେ ପଦବୀ ବା କିଛି ଆମେ ସମ୍ମାନ ପ୍ରାପ୍ତ ହେଇଗଲେ, ସେଥିରେ ଆମର ତ୍ୟାଗ କିଛି ରହିବ ନାହିଁ। ତାପରେ ଆସିଲା ତ୍ୟାଗ ପରେ ଶାନ୍ତି। ଶାନ୍ତି ମାନେ କୌଣସି ମାନେ ମାନସିକ ଚାପରେ ଆମେ ପରିବର୍ତ୍ତନ ହବାନି, ଶାନ୍ତି ରହିବା। ତ ମାନସିକ ଚାପ ଭଲ ହେଇପାରେ, ଖରାପ ହେଇପାରେ, ତ ସେଥିରେ କୌଣସି ପ୍ରକାର ଉଦ୍ବେଳିତ ନ ହୋଇ ସ୍ଥିର ରହିବା, ସେଟାକୁ କୁହାଯାଏ ଶାନ୍ତି। ତାପରେ କଣ କରିବା? ଅପୈଶୁନମ। ଅପୈଶୁନ ମାନେ ଛିଦ୍ରାନ୍ୱେଷଣ, ଛିଦ୍ର ଅନ୍ୱେଷଣ, ଅନ୍ୟର ଛିଦ୍ର ଖୋଜିବା, ହେଲା, ଅନ୍ୟର ଭୁଲଟାକୁ ଖୋଜିବା। ମୁଁ ଆଗରୁ ଏବେ ବି କହିଥିଲି ଯେ ଅନ୍ୟର ଭୁଲଟାକୁ ଖୋଜି ଯଦି ଆମେ ବାରମ୍ବାର କହିବା, ତ ସିଏ କଣ ହବ ନା ଆମ ଦେହରେ ଗୋଟେ ମନ୍ତ୍ର ସ୍ୱରୂପ କାମ କରିବ, ସେ ଭୁଲର ପ୍ରଭାବ ଆମ ଉପରେ ବି ପଡିବ। ତ କଣ ହବ ନା ଆସ୍ତେ ଆସ୍ତେ କିଛି କିଛି ପରିମାଣରେ ସେଇ ପ୍ରକାର ହିଁ ଭୁଲ ଆମେ କରିବାକୁ ଲାଗିବା। ତ ସେଥିପାଇଁ ଅନ୍ୟର ଛିଦ୍ରକୁ ମାନେ ବାଛିବା ଅପେକ୍ଷା ନିଜ ଠାରେ ଥିବା ଦୁର୍ଗୁଣକୁ ବାଛି ତାକୁ ମାନେ ବାଳୁଙ୍ଗା ଘାସ ଉପରେ ଫିଙ୍ଗିଲା ଭଳିଆ ଫିଙ୍ଗିଦବା ଦରକାର, ହେଲା। ତାପରେ ଦୟା, ହେଲା, ଦୟା ଭୂତେଶ୍ୱ, ସମସ୍ତ ପ୍ରାଣୀଙ୍କ ପାଖରେ ଦୟା ଭାବ ପରିବେଷଣ କରିବା। ସମସ୍ତ ପ୍ରାଣୀଙ୍କ ପାଖରେ ଆମେ ଯଦି ଦୟା ଭାବ ପରିବେଷଣ କରିବା। ତାପରେ ଅଲୋଲୁପ୍ତମ, ଅର୍ଥାତ୍ ଲୋଭ, ଲୋଭରୁ ମୁକ୍ତ ରହିବା। ନିଜର ଆବଶ୍ୟକତା, ଶରୀର ପୋଷଣର ଆବଶ୍ୟକତା ଆମର ତାଠାରୁ ଅଧିକ ପ୍ରକାରେ କୌଣସି ପ୍ରକାରେ ଲୋଭ କରିବା ବା ଅନ୍ୟ ଆବଶ୍ୟକ କରିବା, ଇଏ ଆମକୁ ଲୋଭ ନଷ୍ଟ ଆଡ଼କୁ ନେଇଯିବ। ତାପରେ କଣ ହେଲା? ମାର୍ଦବ। ମାର୍ଦବ ମାନେ ଭଦ୍ରତା। ଭଦ୍ରତା ଅର୍ଥାତ୍ ଅନ୍ୟ ପ୍ରତି ଭଦ୍ରତା ଆଚରଣ କରିବା। ଅନ୍ୟଙ୍କ ପ୍ରତି ଆମେ ଭଦ୍ରତା ଆଚରଣ କରିବା, ସରଳତା ଆଚରଣ କରିବା, ଇଏ ହେଲା ଆମର ମାନେ ପ୍ରକୃତରେ ଜଣେ ଦିବ୍ୟ ଗୁଣ ସମ୍ପନ୍ନ ବ୍ୟକ୍ତିର କର୍ମ। ତାପରେ ଆସିଲା ହ୍ରୀ। ହ୍ରୀ ମାନେ ଲଜ୍ଜା, ମାନେ ଏମିତି କୌଣସି ମାନେ କାର୍ଯ୍ୟ କରିବାନି ଯେଉଁଥିରେ କି ଆମେ ଲଜ୍ଜାବିହୀନ ହେଇଯିବା, ମାନେ ଯାହାକି ଆମେ ଅଲଜ୍ଜା ହେଇଯିବା। ତ ସେଇ ପ୍ରକାର ଆମେ କର୍ମ କରିବାନି। ତାପରେ ଅଚାପଳ ଅର୍ଥାତ୍ ଦୃଢ ନିଶ୍ଚୟ, କୌଣସି କଥାକୁ ମାନେ କୌଣସି ସ୍ଥିତିରେ ଆମେ ଦୃଢ ନିଶ୍ଚିତ ହୋଇ ରହିବା। ଦୃଢ ନିଶ୍ଚିତ ହୋଇ ରହିଲେ ଆମେ କଣ ହବ ନା ଆମର ଯୋଉ କର୍ମ ଅଧି ଦୃଢତା ଗ୍ରହଣ କରିବ। ତାପରେ ତେଜ। ତେଜ ଅର୍ଥାତ୍ ମାନେ ଆନ୍ତରିକ ସ୍ପୃହା, ଅର୍ଥାତ୍ ନିଜର ମୂଲ୍ୟବୋଧ, ଅର୍ଥାତ୍ ନିଜର ଯୋଉ କର୍ତ୍ତବ୍ୟ ବା ନିଜର ମୂଲ୍ୟ ଅନୁସାରେ କର୍ମ କରିବା ବା ନିଜର ବିଶ୍ୱାସ ଅନୁସାରେ କର୍ମ କରିବା, ସେଇଟା ଆମକୁ କଣ କରିବ ନା ଆମକୁ ମନକୁ ଅତ୍ୟଧିକ ଆନନ୍ଦ ପ୍ରଦାନ କରିବ। ଆମର ଯେଉଁଠି ବିଶ୍ୱାସ ନାହିଁ କିନ୍ତୁ ସେଇଠି କର୍ମ କରିବା, ତ ଆମ ମନକୁ ସିଏ ଆନନ୍ଦ ଦେଇପାରିବନି। ତ ସେଇଠି କଣ ହବ ଆମର ନା ଆମର ତେଜ ନଷ୍ଟ ହେଇଯିବ। ସେଥିପାଇଁ ପ୍ରକୃତରେ ବିଶୁଦ୍ଧ ରୂପରେ, ବିଶୁଦ୍ଧ ମନରେ ଯେତେବେଳେ ଆମେ କର୍ମ କରିବା, ସେଠାରେ ଆମର ତେଜ ଆଗକୁ ବଢିଥିବ। ତାପରେ କ୍ଷମାଶୀଳତା ବା ସହିଷ୍ଣୁତା, ଇଏ କଣ ହଉଛି ନା ପ୍ରତିଶୋଧ ନେବାର ଆବଶ୍ୟକତା ଅନୁଭବ ନ କରିବା। କେତେବେଳେ ହେଲେ କୌଣସି ପ୍ରକାର ପ୍ରତିଶୋଧକ ନବା, ଦେଖନ୍ତୁ, ହରେ କୃଷ୍ଣ, ପ୍ରତିଷେଧକ ମାନେ ପ୍ରତିଶୋଧ ନବାକୁ ଯଦି ଆମେ ଚିନ୍ତା କରିବା, ତେବେ ଆମେ କଣ ହବ ନା ଆମର ଯୋଉ ମନ ସଦାବେଳେ ମାନେ କଣ କରିବି, କେମିତି ପ୍ରତିଶୋଧ ନେବି, କେମିତି ନଷ୍ଟ କରିବି, ସେ ନଷ୍ଟ ଭାବନାରେ ସଦାବେଳେ ବ୍ୟଥିତ ହୋଇ ରହିଯିବ। ସେଥିପାଇଁ ପ୍ରତିଶୋଧରୁ ଆମେ ଯଦି ଦୂରେଇକି ରହିବା, ତେବେ ଆମେ ସହନଶୀଳତା, କ୍ଷମାଶୀଳତା ହୋଇପାରିବା। ତାପରେ ସହନଶୀଳତା।
ମାନେ କୌଣସି ପ୍ରକାର ପରିସ୍ଥିତିରେ ନିଜକୁ ବିଚଳିତ ନ କରି ତାହାକୁ କ୍ଷମା କରିଦେବା ହେଲା। ତ ସେଥିରେ କଣ ଆସିବ ନା ଆମର ହିଁ ଉଚିତ ହବ, ସେଇଟା ଆମ ପାଇଁ ଉଚିତ ହବ। ତାପରେ ଆସିଲା ଧୃତି ବା ଧୈର୍ଯ୍ୟ ହେଲା। ସବୁ ମାନେ ମାନସିକ ସ୍ତରରେ ଏବଂ ଭାବନାତ୍ମକ ସ୍ତରରେ ସଦାବେଳେ ଧୈର୍ଯ୍ୟ ରଖିବା ଦରକାର ଏବଂ ବିଶ୍ୱାସ ରଖିବା ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଏବଂ ଧୈର୍ଯ୍ୟ ରଖିବା ନିଶ୍ଚିତ ରୂପେ ଆମକୁ ତାହା ଉତ୍ତମ ପରିଣତି ପ୍ରଦାନ କରିବ। ତାପରେ ଶୌଚ, ଅର୍ଥାତ୍ ସଦାବେଳେ ମାନେ ବାହ୍ୟ ଏବଂ ଆନ୍ତରିକ ଶୁଦ୍ଧତା ବଜାୟ ରଖିବା। ଅଦ୍ରୋହ, ଅର୍ଥାତ୍ ଅନ୍ୟ ପ୍ରତି ଈର୍ଷା କରିବାନି, ଅନ୍ୟର ଉତ୍ତମତାରେ ନିଜେ ଭାଙ୍ଗି ଯିବାନି। ସେ ପ୍ରମୋସନ ପାଇଗଲା, ମୁଁ କାହିଁ ପାଇଲିନି, ଆଉ ଭଗବାନ କଣ କରୁଛନ୍ତି? ତ ଏ ପ୍ରକାର ଈର୍ଷା କେବେ ଆମେ କରିବାନି। ତାପରେ ନାତି ମାନିତା, ଅର୍ଥାତ୍ ସମ୍ମାନର ଅଭିଳାଷା, ସମ୍ମାନର ଅଭିଳାଷା କେବେ ରଖିବା ନାହିଁ। ଯଦି ଆମେ ସମ୍ମାନର ଅଭିଳାଷା ରଖିବା, ଆମେ ସେଇ ଭିତରେ ଘାଣ୍ଟି ହୋଇଯିବା। ସେଥିପାଇଁ ସମ୍ମାନର ଅଭିଳାଷା ରଖିବା ନାହିଁ। ଇଏ ହେଲା 2-3 ଶ୍ଲୋକ। ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ଅସୁରୀ ସମ୍ପଦ, ଅର୍ଥାତ ଅସୁର ମାନଙ୍କର ସମ୍ପଦ କଣ, ଅର୍ଥାତ ସେମାନଙ୍କର ଗୁଣ କଣ କଣ। ଇଏ ହେଲା ଦିବ୍ୟ ଗୁଣ। ତାପରେ ଅସୁର ସମ୍ପଦ ବା ଅସୁର ମାନଙ୍କର ଗୁଣ କଣ କଣ, ତାକୁ ବର୍ଣ୍ଣନା କରାହେଇଛି ଚତୁର୍ଥ ଶ୍ଲୋକରେ। ଏଥିରେ କଣ ନା ଅହଙ୍କାର, ତାପରେ ଆସିଲା ଦର୍ପ, ଘମଣ୍ଡ ହେଲା, ମାନେ ମୁଁ ହିଁ କରିଦେଲି, ମାନେ ମୋ ଦ୍ଵାରା ହିଁ ହେଇପାରିବ, ଏ ପ୍ରକାର ମାନେ ଘମଣ୍ଡ। ତାପରେ ଅଭିମାନ ହେଲା, ମତେ କାହିଁକି ନ ପଚାରିକିରି କଲା, ମୁଁ ତାର ବିରୋଧ କରିବି। ତାପରେ କ୍ରୋଧ, ମାନେ ଯେହେତୁ କାମନାର ଆଶା ରଖା ହେଇଛି, ସେଠି କ୍ରୋଧ ନିଶ୍ଚିତ ରୂପେ ଉତ୍ପନ୍ନ ହେବ। ଏବଂ ନିଷ୍ଠୁରତା, ଯେତେବେଳେ କ୍ରୋଧ ହଉଛି, ଯଦି ନିଜର କୌଣସି କ୍ଷତି ହେବାକୁ ଆସିଲା, ତେବେ ଆସୁରୀ ବ୍ୟକ୍ତି କଣ କରିବ? ଅନ୍ୟର ଅନିଷ୍ଟ କରିଦବ। ସେ କେବେ ହେଲେ ବିଚାର କରିବ ନାହିଁ, ସେ ହଉଛି ନିଷ୍ଠୁର। ଅନ୍ୟର ନଷ୍ଟ କରିବାକୁ ସେ କେବେ ହେଲେ ପଶ୍ଚାତାପ କରିବ ନାହିଁ। ତାପରେ ଅଜ୍ଞାନତା, ଅଜ୍ଞାନତା ମାନେ ବିବେକ ଶୂନ୍ୟତା। ଅଜ୍ଞାନତା ମାନେ ବିବେକ ଶୂନ୍ୟତା, ଅର୍ଥାତ୍ ମାନେ ଯାହା ମାନେ କରିବା କଥା, ନିଜର ବିବେକ ଅନୁମୋଦିତ କର୍ମ ସେ କରେ ନାହିଁ। ସେ କଣ କରିଥାଏ ନା ବିବେକକୁ ବିରୋଧ କରି, ଯେମିତିକି ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ଭଗବାନ ଦେଖା ଦେଇଥିଲେ, ଭଗବାନ କହିଲେ କି, ମାନେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ମୁଁ ଜାଣିଛି ଯେ ତୁମେ ଭଗବାନ, ତମେ ଯାହା କହୁଛ ଠିକ, କିନ୍ତୁ ମୋ ମନ ତୁମକୁ ମାନିବାକୁ ପ୍ରସ୍ତୁତ ନୁହେଁ, ତେଣୁ ମୋ ମନ ଯାହା କହୁଛି ମୁଁ ସେ ପ୍ରକାର କରିବି। ଇଏ ହଉଛି ବିବେକ। ହଁ, ଏଥିରେ କଣ ହେଇଥାଏ ନା ବିବେକତା ତାର ନଷ୍ଟ ହେଇଯାଇଥାଏ। ଏଟାକୁ କୁହାଯାଏ ଅଜ୍ଞାନତା, ତାର ଜ୍ଞାନ ନଷ୍ଟ ହେଇଯାଇଥାଏ। ତ ଏଇ ପ୍ରକାର ହଉଛି ଅସୁରୀ ସ୍ୱଭାବ ବୋଲି ବର୍ଣ୍ଣନା କରାଯାଇଛି। ତାପରେ ତ ଏଇ ପ୍ରକାର ଗୁଣ ଯେତେବେଳେ କି ଭଗବାନ କହିଛନ୍ତି ଯେ ଇଏ ହଉଛି ଦିବ୍ୟ ଗୁଣ, ଇଏ ହଉଛି ଅସୁର ଗୁଣ, ତ ଅର୍ଜୁନଙ୍କ ମନରେ ସ୍ୱାଭାବିକ ପ୍ରକାରେ ମନରେ ଚିନ୍ତା ଆସୁଛି ଯେ ଯୁଦ୍ଧ କରିବା ମଧ୍ୟ ଅନ୍ୟକୁ ହତ୍ୟା କରିବାର ସଦୃଶ, ତ ଏଥିରେ ମୋର ପାପ ହେଇଯାଇପାରେ। ତ ୟାକୁ ଖଣ୍ଡନ କରିବା ପାଇଁ ଭଗବାନ ଅତି ସହଜ ଭାବରେ ତାଙ୍କୁ ପଞ୍ଚମ ଶ୍ଲୋକରେ କଣ କଣ କହିଛନ୍ତି ଯେ ଦିବ୍ୟ ଗୁଣ, ଯେତିକି ଦିବ୍ୟ ଗୁଣ କୁହାହେଲା, ଯୋଉ 26ଟା ଦିବ୍ୟ ଗୁଣ କୁହାହେଲା, ଏ 26ଟା ଦିବ୍ୟ ଗୁଣ କଣ କରିବ? ମଣିଷକୁ ମୁକ୍ତି ପ୍ରଦାନ କରିବ, ମୋକ୍ଷ ପ୍ରଦାନ କରିବ। ଏବଂ ଆସୁରୀ ଗୁଣ କଣ କରିବ? ମଣିଷକୁ ବିଭିନ୍ନ ବନ୍ଧନ ଭିତରେ ବାନ୍ଧିଦେବ, କର୍ମ ବନ୍ଧନ ଭିତରେ ଏବଂ ବିଭିନ୍ନ ବନ୍ଧନ ଭିତରେ ବାନ୍ଧି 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 ତାକୁ ନଷ୍ଟ କରିବ। ତ କିନ୍ତୁ ହେ ପାଣ୍ଡୁପୁତ୍ର, ହେ ଅର୍ଜୁନ, ତୁମେ ଦୈବ ଗୁଣ ଯୁକ୍ତ ହୋଇ ଜନ୍ମ ହୋଇଛ। ଅର୍ଥାତ୍ ଅର୍ଜୁନଙ୍କର ଯୋଉ ମନରେ ସଂଶୟ ଆସିଥିଲା ଯେ ମୁଁ ମାନେ ଅନ୍ୟ ଯୁଦ୍ଧ କରିବା ଏବଂ ଅନ୍ୟକୁ ହତ୍ୟା କରିବା ଇଏ ଆସୁରୀ ଗୁଣ ମୋର ହେଇଯିବ, ତ ତାକୁ ଭଗବାନ ସେଠି ତାଙ୍କର ସଂଶୟ ମାନେ ସିଏ କହିବା ପୂର୍ବରୁ ଭଗବାନ ତାକୁ କହିଦଉଛନ୍ତି ଯେ ତୁମେ ଦିବ୍ୟ ଗୁଣ ସମ୍ପନ୍ନ ହୋଇ ଜନ୍ମ ହୋଇଛ। ତାପରେ ଷଷ୍ଠ ଶ୍ଲୋକରେ କଣ କହୁଛନ୍ତି? ଏ ସଂସାରରେ ଦୁଇ ପ୍ରକାର ଜୀବ ଅଛନ୍ତି। ଗୋଟେ ହେଲା ଦୈବୀ ଗୁଣ ସମ୍ପନ୍ନ, ଆଉ ଗୋଟେ ହେଲା ଆସୁରୀ ଗୁଣ ସମ୍ପନ୍ନ। ତ ବର୍ତ୍ତମାନ ଭଗବାନ କଣ କରିଛନ୍ତି ନା ଦୈବୀ ଗୁଣ ବର୍ଣ୍ଣନା କରିସାରିଛନ୍ତି, ବିଭିନ୍ନ ପ୍ରକାର ଦୈବୀ ଗୁଣ, 26ଟା ଦୈବୀ ଗୁଣ ବର୍ଣ୍ଣନା କରିଛନ୍ତି ଏବଂ ଆସୁରୀ ଗୁଣ ବା ମଧ୍ୟ ବର୍ଣ୍ଣନା କିଛି କରିଛନ୍ତି। ଏବେ ଆସୁରୀ ଗୁଣ ବିଷୟରେ ଆଉ କିଛି ଅଧିକ କହିବାକୁ ସିଏ ଯାଉଛନ୍ତି ଏବଂ ସେମାନଙ୍କର ଯୋଉ ବ୍ୟବହାର ତାକୁ ମଧ୍ୟ ଆଉ ଟିକେ ସ୍ପଷ୍ଟ କରିବାକୁ ଭଗବାନ ମାନେ ଯାହା ଅର୍ଜୁନଙ୍କ ମନରେ ଗୋଟେ ସଂଶୟ ଆସୁଛି ଯେ ମୁଁ କାଳେ ଆସୁରୀ ଗୁଣ କର୍ମ କରୁଛି କି, ତ ଭଗବାନ ଆସୁରୀ ଗୁଣକୁ ଆଉ ଟିକେ ଅଧିକ ବ୍ୟାଖ୍ୟା କରି କହୁଛନ୍ତି ଯେ ଆସୁରୀ ଗୁଣ କେଉଁ ପ୍ରକାର ଭାବରେ ବ୍ୟାପ୍ତ ହୋଇଥାଏ। ଯେଉଁମାନେ, ତାପରେ ସପ୍ତମ ଶ୍ଲୋକ, ଯେଉଁମାନେ ଜାଣନ୍ତି ନାହିଁ ଯେ ସେମାନେ କଣ କରିବା ଦରକାର ଏବଂ କଣ ନ କରିବା ଦରକାର, ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନା ନ ବିଦୁରାସୁରାଃ। ଯେଉଁମାନେ ଜାଣନ୍ତି ନାହିଁ ଯେ କଣ ତାଙ୍କର କରିବା ଦରକାର, ତାଙ୍କର ପ୍ରବୃତ୍ତି କଣ ହବା ଦରକାର ଏବଂ ତାଙ୍କର ନିବୃତ୍ତି କାହା ନ କରିବା ଦରକାର ବା କେଉଁଠାରୁ ଦୂରରେ ରହିବା ଦରକାର, ତ ସେଇ ବିଦ୍ୱାନ କଣ ହୁଅନ୍ତି? ଅସୁର ସହିତ ସମାନ ହେଇଥାନ୍ତି। ହେଲା, ସେମାନଙ୍କ ପାଖରେ କଣ ନଥାଏ? ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ସେମାନଙ୍କ ପାଖରେ ପବିତ୍ରତା ନଥାଏ ନା ଆଚାର, ନ ଚ ଆଚାର, ଆଚାର ମାନେ ବ୍ୟବହାର ମଧ୍ୟ ସେମାନଙ୍କର ଠିକ ହେଇନଥାଏ, ନ ସତ୍ୟଂ ସେମାନଙ୍କ ପାଖରେ ସତ୍ୟ ମଧ୍ୟ ନଥାଏ। ହେଲା, ତ ଏଇ ପ୍ରକାର ଭାବରେ ସେମାନେ ଅସୁର ବୋଲି କଥିତ ହୁଅନ୍ତି, ଯେଉଁମାନେ କି ପ୍ରକୃତରେ କଣ କରିବା ଉଚିତ ଏବଂ କଣ ନ କରିବା ଉଚିତ ବିଚାର ନ କରି ସେମାନେ କଣ କରିଥାନ୍ତି, ଏଇ ଯୋଉ କର୍ମ ବନ୍ଧନ ବା ମୋହ ବନ୍ଧନ, ମାୟା ବନ୍ଧନରେ ପଡି ସେମାନେ ବିଭିନ୍ନ ପ୍ରକାର, ଏଇଠି ଯେମିତି ଚିତ୍ର ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ହେଲା କରିଥାନ୍ତି, ସେମାନଙ୍କୁ କୁହାଯାଏ ଅସୁର। ତାପରେ ଅଷ୍ଟମ ଶ୍ଲୋକ। ତ ଏଇ ଯୋଉ ଅସୁର ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଏ ଜଗତ ଉପରେ ତାଙ୍କର ଦୃଷ୍ଟିକୋଣ କଣ, ତାକୁ ଏଇଠି ବର୍ଣ୍ଣନା କରାଯାଇଛି। ଅସତ୍ୟମ ପ୍ରତିଷ୍ଠନ୍ତେ ଜଗଦା ପୁରନୀଶ୍ୱରମ ଅପରସ୍ପର ସମ୍ଭୂତମ କିମନକ୍ତାମ ହେତୁକମ। ଅର୍ଥାତ୍ ଏଠି ଭଗବାନ କଣ କହୁଛନ୍ତି ନା ଅସତ୍ୟମ ମିଥ୍ୟା, ଅର୍ଥାତ୍ ଏ ଜଗତ ହଉଛି ମିଥ୍ୟା, ଏ ଜଗତ ମିଥ୍ୟା ଅଟେ ଏବଂ ଇଏ ଜଗତ ମାନେ ଆର ଆଧାର କିଛି ନାହିଁ, ହେଇଛି ତ ହେଇଛି, ଏହାର କୌଣସି ପ୍ରକାର ଆଧାର ନାହିଁ। ହେଲା, ଏହାକୁ କିଏ କରିନାହାନ୍ତି, ଏହାର କୌଣସି ଆଧାର ବି ନାହିଁ, ଚାଲିଛି ଚାଲିଛି, କଣ ଚାଲିଛି କିଛି ମାନେ ନାହିଁ। ତାପରେ କଣ ହେଲା ନା ଭଗବାନ ଅନୀଶ୍ୱରମ, ଏମାନେ ଭଗବାନଙ୍କୁ କେବେ ହେଲେ ମାନନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ। ମାନେ ଏଇ ଜଗତ ମଧ୍ୟ ଅପରସ୍ପର ସମ୍ଭୂତ, ବିନା କାରଣରେ, ଅର୍ଥାତ୍ କୌଣସି ପ୍ରକାର ମାନେ ସଂଗଠିତ ନ ହୋଇ ଇଏ ମାନେ ସୃଷ୍ଟି ହେଇଛି। ହେଲା, ବିନା କାରଣରେ ଇଏ ସୃଷ୍ଟି ହେଇଛି। ତାପରେ କାମେ ହେତୁକମ, ଅର୍ଥାତ୍ ଏଇ ଯୋଉ ସଂସାର କାମନା, ମଣିଷର କାମନା ପୂର୍ତ୍ତି ପାଇଁ ଇଏ ତିଆରି ହେଇଛି। ଅର୍ଥାତ୍ ଏଇ ସଂସାର ହଉଛି କାମନା ପୂର୍ତ୍ତିର ସ୍ଥାନ, ଏଠି ଏନ୍ଜୟ କରିବା, ହେଲା, ଏନ୍ଜୟ କରିବା, ସାରା ଜୀବନ ଏନ୍ଜୟ କରିବା, ଏଇ ପ୍ରକାର ଭାବନାରେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ଲିପ୍ତ ରହିଥାନ୍ତି। ହେଲା, ତାପରେ ତ ନବମ ଶ୍ଲୋକରେ ଭଗବାନ ଏଠି କଣ କହୁଛନ୍ତି? ତ ଏଇ ପ୍ରକାର ଅସୁର ଗୁଣ ସମ୍ପନ୍ନ ବ୍ୟକ୍ତି ନିଜର ଆତ୍ମଜ୍ଞାନ ଆଉ ମାନେ ସେମାନେ ସେମାନଙ୍କର ଆତ୍ମଜ୍ଞାନ ନଷ୍ଟ ହେଇଯାଇଛି। ହେଲା, ସେମାନଙ୍କର ଆତ୍ମଜ୍ଞାନ କିଛି ନାହିଁ।
ଏବଂ ସେମାନଙ୍କର ବୁଦ୍ଧି ମଧ୍ୟ ନଷ୍ଟ ହେଇଯାଇଥାଏ। ତାପରେ କଣ ହେଇଥାଏ? ସେମାନେ ମାନେ ଯାହା ଅନୁପଯୋଗୀ କାର୍ଯ୍ୟ, ଯେଉଁ କାର୍ଯ୍ୟ ଅନୁପଯୁକ୍ତ ଏବଂ ଯାହା ଅକରଣୀୟ, ସେ କାର୍ଯ୍ୟରେ ସେମାନେ କଣ ହେଇଥାନ୍ତି ନା ସଦାବେଳେ ଲିପ୍ତ ରହି ସଂସାରକୁ ବିନାଶ ଆଡକୁ ନେଇଥାନ୍ତି। ହେଲା, ସେମାନେ ଅନୁପଯୁକ୍ତ କାର୍ଯ୍ୟରେ ଯଦି ଆମର କୌଣସି ପ୍ରକାରେ ଚୋର କେହି ରହିବେ ନାହିଁ, ତେବେ ଆମର ଯୋଉ ଚିନ୍ତା କରିବା, ମାନେ ନେଗେଟିଭ ଚିନ୍ତା କେତେ କମିଯିବ। ସେଇ ପ୍ରକାର ଭାବରେ ଏମାନଙ୍କର ଯୋଉ ପ୍ରବୃତ୍ତି ଏମାନଙ୍କୁ କଣ କରିଥାଏ? ବିନାଶ ଆଡକୁ ନେଇଯାଇଥାଏ। ଏମାନେ କୌଣସି ପ୍ରକାର ଭାବରେ ଅନୈତିକ କାର୍ଯ୍ୟ କରିବାକୁ ପଛଘୁଞ୍ଚା ହୁଅନ୍ତି ନାହିଁ। ତ ଏଇ ପ୍ରକାର ଭାବରେ ନବମ ଶ୍ଲୋକ ଗଲା ପରେ ଦଶମରୁ 20 ପର୍ଯ୍ୟନ୍ତ ଭଗବାନ କଣ କରିଛନ୍ତି ନା ଅସୁରୀ ଗୁଣ ସମ୍ପନ୍ନ ଲୋକଙ୍କର କାର୍ଯ୍ୟ ଏବଂ ସେମାନଙ୍କ କାର୍ଯ୍ୟର ପରିଣାମକୁ ଏଠି ବିଚାର କରିଛନ୍ତି ବା ତାକୁ ଦର୍ଶେଇଛନ୍ତି। କଣ? ଦଶମ ଶ୍ଲୋକ, କାମମାଶ୍ରିତ୍ୟ ଦୁଷ୍ପୁରମ। କାମମାଶ୍ରିତ୍ୟ ଦୁଷ୍ପୁରମ ଅର୍ଥାତ୍ ମାନେ ଏମାନେ କେବେ ବି କୌଣସି କାର୍ଯ୍ୟରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କୌଣସି ପ୍ରକାର କାର୍ଯ୍ୟରେ ଏମାନେ ସନ୍ତୁଷ୍ଟି ନାହିଁ। ଏମାନେ ସଦାବେଳେ ମାନେ ସଦାବେଳେ କାମ ଭିତରେ ଏମାନେ ସଦାବେଳେ ମଜି ରହିଥାନ୍ତି। ଅର୍ଥାତ ଏମାନେ ନିଜେ କରୁଥିବା କାମରେ ମଧ୍ୟ ଏମାନେ କେବେ ହେଲେ ସନ୍ତୁଷ୍ଟି ହେଇନଥାନ୍ତି। ଅସନ୍ତୋଷରେ ସଦାବେଳେ ଏମାନେ ମାନେ ବୀତସ୍ପୃହା ଭାବରେ ଏମାନେ ବଞ୍ଚିଥାନ୍ତି। ହେଲା, କାମମାଶ୍ରିତ୍ୟ ଦୁଷ୍ପୁର, ଏମାନେ କୌଣସି ପ୍ରକାର ସନ୍ତୁଷ୍ଟ ବା ସନ୍ତୁଷ୍ଟି କାମରେ ଏମାନେ କୌଣସି ପ୍ରକାର କାମରେ ଏମାନେ ସନ୍ତୁଷ୍ଟ ହୋଇନଥାନ୍ତି। ତାପରେ ଦମ୍ଭମାନ ମଦାନ୍ବିତ ନିଦାହ, ଅର୍ଥାତ୍ ଦମ୍ଭ ମାନେ ଗର୍ବ, ମାନ ମାନେ ଅଭିମାନ। ହେଲା, ଗର୍ବ, ଅଭିମାନ ବା ଅଭିମାନ ଏବଂ ମିଥ୍ୟା, ଏଇ ଏମାନଙ୍କୁ ଆଶ୍ରୟ କରିକିରି ଏମାନେ କଣ କରିଥାନ୍ତି ନା ପ୍ରତିଷ୍ଠା ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ଏଇ ଜିନିଷକୁ ପାଥେୟ କରି ଏମାନେ ପ୍ରତିଷ୍ଠା ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ମୋହାଦ ଗୃହୀତ୍ୱା ସଦ୍ଗ୍ରହା, ଅର୍ଥାତ୍ ଏମାନେ ସଦାବେଳେ ମୋହଗ୍ରସ୍ତ ଥାନ୍ତି। ମାନେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସ୍ଥଳରେ କିଛି ପାଇବା ଆଶାରେ ଏମାନେ ମାନେ ରହିଥାନ୍ତି। କିଛି ବି ପାଇବା ମୋହ, ଏମାନେ ସଦାବେଳେ ମୋହରେ ବାନ୍ଧି ହୋଇ ରହିଥାନ୍ତି ଏବଂ ଅଶାଶ୍ୱତ ଦ୍ଵାରା ଆକର୍ଷିତ ହୋଇଥାନ୍ତି। ଯାହା ଶାଶ୍ୱତ ନାହିଁ, ଯାହା ସ୍ଥିର ନାହିଁ, ଯାହା ସ୍ଥିର ନାହିଁ, ସେଇ ମାନେ ସେଇ ଜୀବ, ସେଇ ବସ୍ତୁ, ସେଇ ମାନେ ପ୍ରକୃତି ପ୍ରତି ଏମାନେ ଆସକ୍ତ ହୋଇଥାନ୍ତି। ଯେମିତିକି ଏହି ଭୌତିକ ଜଗତ ହଉଛି ମାନେ ନଷ୍ଟ, କିନ୍ତୁ ଏଇ ନଷ୍ଟ ଥିବାକୁ ସେମାନେ ହିଁ ମାନେ ଆସକ୍ତ ହେଇକି ଥିବେ। ଅର୍ଥାତ୍ କୌଣସି ଗୋଟେ ଜିନିଷ ପାଇବା, ଇଏ ଏଇ ଯୋଉ ଇଚ୍ଛା ବା ଏଇ ଯୋଉ ସେଥିରେ ଯୋଉ କିଛି ଖୁସି ମିଳେ, ସିଏ ହଉଛି ଅଶାଶ୍ୱତ, ସିଏ ରହେନି, ସେ ଖୁସିଟା ବହୁତ ସମୟ ରହେନି। ମୁଁ ଆଗରୁ ବି କହିଥିଲି, ଆପଣଙ୍କୁ ଯଦି ଗୋଟେ ଟିଭି କିଣିବାର ଇଚ୍ଛା ହେଲା, ସେ ଟିଭି ପାଇଁ ଆପଣ ବହୁତ ସମୟ ନଷ୍ଟ କରିକିରି ପଇସା କେମିତି ଆସିବ ତାକୁ ଦେଖିଲେ, ଆପଣ ବଜାରକୁ ଯିବେ ଟିଭି କିଣିବାକୁ, ବାଟରେ ଫ୍ରିଜ ଦେଖିବେ, ସେ ଟିଭି ସେତେବେଳେ ତୁଚ୍ଛ ହେଇଯିବ, ଟିଭି ତ ଆସିଯିବ, ତାପରେ କଣ ହବ? ଫ୍ରିଜ କେମିତି ଆଣିବେ ସେ ଚିନ୍ତା କରିବେ। ଯେତେବେଳେ ଫ୍ରିଜ ଆଣିବାକୁ ଯିବେ, ବାଟରେ ଓଭେନ ଦେଖିବେ, ଆପଣ ଫ୍ରିଜ ଚିନ୍ତା ମାନେ ଫ୍ରିଜ ଆଣିବାର ଯୋଉ ଖୁସି ସେଇଟା ମାନେ ପଳେଇଯିବ, ଓଭନ କେମିତି ପାଇଲେନି ତାହାର ଦୁଃଖ ଆପଣଙ୍କୁ ଘେରି ରହିବ। ଅର୍ଥାତ ଏମାନେ ଏହି ପ୍ରକାର ଭାବରେ ଗୋଟେ ଜିନିଷ ଗୋଟେ ଜିନିଷ ପ୍ରାପ୍ତ କରିବା ପାଇଁ ମାନେ ଯାହାକି ନଷ୍ଟ, ଯାହା କେବେ ହେଲେ ମାନେ ନଷ୍ଟ ମାନେ ରହେ ନାହିଁ ପାଖରେ, ନିଜର ବୋଲି ରହେ ନାହିଁ, ତ ସେଇ ପ୍ରକାର ଜିନିଷକୁ ଏମାନେ ପାଇବା ପାଇଁ ଇଚ୍ଛା କରି ଏମାନେ ଦୁଃଖ ଭୋଗ କରିଥାନ୍ତି ଏବଂ ସଦାବେଳେ ଅପବିତ୍ର ଭାବରେ ରହିଥାନ୍ତି। ଯଦି ମାନସିକ ସ୍ତରରେ ଯଦି ଜଣେ ଅପବିତ୍ର ରହିବ ଏବଂ ଶାରୀରିକ ସ୍ତରରେ ମଧ୍ୟ ତାର ଅପବିତ୍ରତା ଲକ୍ଷଣ ହେବ। ହେଲା, କାହିଁକି ନା ପବିତ୍ରତା ଆସିବା ପାଇଁ ଆମକୁ ଯେମିତିକି ନିତ୍ୟ କର୍ମ କରିବା ଦରକାର ଏବଂ ଶୁଦ୍ଧ କର୍ମ କରିବା ଦରକାର ଏବଂ ଶୁଦ୍ଧତା ମାନେ ପଦାର୍ପଣ କରିବା, ଯେମିତିକି ସଫା ପିନ୍ଧିବା, ନିଜର ଶୌଚ କର୍ମ ଠିକ ସମୟରେ କରିବା ଏବଂ ଠିକରେ ଧୀରରେ ଶାନ୍ତରେ ବସି କିଛି ସମୟ ଜପ କରିବା। ଏଥିରେ କଣ ହବ ନା ଶାନ୍ତି ଶୌଚତା ଆସିବ। ଏସବୁ ଜିନିଷ ତାଙ୍କ ପାଇଁ ସ୍ୱପ୍ନ, ତ ସେମାନେ ଶୌଚତାରେ ବି ରହିନଥାନ୍ତି। ତାପରେ କଣ ହେଇଥାନ୍ତି? ତାଙ୍କର ମନୋଭାବ ବିଷୟରେ କୁହାଯାଇଛି। ଏମାନେ ସଦାବେଳେ ଇନ୍ଦ୍ରିୟ ତୃପ୍ତି, ଅର୍ଥାତ୍ ମାନେ ଇନ୍ଦ୍ରିୟ ମାନଙ୍କର ତୃପ୍ତି କରିବା, ଇନ୍ଦ୍ରିୟ ମାନଙ୍କୁ ତୃପ୍ତି କରିବା ପାଇଁ ଏମାନେ ସଦାବେଳେ ଲାଗି ରହିଥାନ୍ତି। କେବଳ ଇନ୍ଦ୍ରିୟ ସୁଖ ହିଁ ଏମାନେ ସୁଖ ବୋଲି ଭାବି ନେଇଥାନ୍ତି। ତା ଫଳରେ କଣ ହେଇଥାନ୍ତି ନା ଯେମିତି କି ଚକ୍ଷୁ, ବିଭିନ୍ନ ପ୍ରକାର ସିନେମା ଚିତ୍ର ଦେଖି ଏମାନେ ଚକ୍ଷୁକୁ ଶାନ୍ତ କରିଥାନ୍ତି। ତ ଏ ପ୍ରକାର ବିଭିନ୍ନ ପ୍ରକାର ଗୀତ ଶୁଣି ସେମାନେ କାନକୁ ଶାନ୍ତ କରିଥାନ୍ତି। ବିଭିନ୍ନ ପ୍ରକାର କଥା କହି ସେମାନେ ମୁଖକୁ ଶାନ୍ତ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସ୍ପର୍ଶରେ, ଇନ୍ଦ୍ରିୟ ସ୍ପର୍ଶରେ ସେମାନେ ବଞ୍ଚି ରହିଥାନ୍ତି। କିନ୍ତୁ ଏ ସମସ୍ତ ଇନ୍ଦ୍ରିୟ ସ୍ପର୍ଶ, ଇନ୍ଦ୍ରିୟ ତୃପ୍ତିର ଲକ୍ଷ୍ୟରେ ଏମାନଙ୍କର ଜୀବନ କାଳ ଅତିବାହିତ ହୋଇଥାଏ। ଆଉ କଣ ହେଇଥାନ୍ତି? ଏମାନଙ୍କ କ୍ରିୟାକଳାପ କେଉଁ ପ୍ରକାର ଭାବରେ ଥାଏ? ଏମାନଙ୍କର କ୍ରିୟାକଳାପ କେଉଁ ପ୍ରକାର ଭାବରେ ଥାଏ, ତାକୁ ବି ଏଠି ବର୍ଣ୍ଣନା କରାହେଇଛି। ହରେ କୃଷ୍ଣ। ନା, ଏମାନେ ଯୋଉ ହଉଛନ୍ତି ମାନେ ବିଭିନ୍ନ ପ୍ରକାର ମାନେ ଆଶା ପାଶ, ଅର୍ଥାତ୍ ବିଭିନ୍ନ ଆଶାର ପାଶ ଭିତରେ ଏମାନେ ଇଚ୍ଛାର ବିଭିନ୍ନ ପ୍ରକାର ଇଚ୍ଛା, ମାନେ ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା, ଏ ସମସ୍ତ ମାନେ ସବୁ ଭଲ କରିବା, ଭଲ କରିବା, ଏଇ ଭଲର ଇଚ୍ଛା ଭିତରେ ଏମାନେ ପାଶ ବନ୍ଧନ ହେଇଯାଇଥାନ୍ତି, ଏମାନେ ବାନ୍ଧି ହୋଇଯାଇଥାନ୍ତି। ଏଇ ଭିତରୁ ସେମାନେ କେବେ ବାହାରି ନଥାନ୍ତି। ଆପଣ ଦେଖନ୍ତୁ, ଯଦି ଗୋଟେ ଜିନିଷକୁ ସଦାବେଳେ ମୁଁ ଭଲ ଭଲ ମାନେ ଭଲରେ ରହିବି, ଭଲରେ ଖାଇବି, ଏଇ ପ୍ରକାର ଯଦି ଚିନ୍ତା କରିବେ, ଅନ୍ୟ ଜିନିଷ ଯାହା ଭଲ ହେଇଥିଲେ ମଧ୍ୟ ଆପଣଙ୍କୁ ତାହା କଣ ହବ ନା ଘୃଣା ଭାବନା ମାନେ ତିଆରି କରିବ। ଯାହା ଫଳରେ କଣ ହବ, ଆପଣ କୌଣସି ପ୍ରକାର ତାକୁ ଗ୍ରହଣ ନ କରିପାରି ଗୋଟେ ପାଶ ବନ୍ଧନ ଭିତରେ ବାନ୍ଧି। ତ ସେଥିପାଇଁ ଏମାନେ କଣ ହେଇଥାନ୍ତି ନା ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇଯାଇଥାନ୍ତି। ଏମାନଙ୍କ ପାଖରେ ଆସୁରିକ ପ୍ରବୃତ୍ତି ମାନେ ହଁ, ଏମାନେ ବାନ୍ଧି ହେଇଯାଇଥାନ୍ତି। ତାପରେ ହଉଛି କଣ, 13ରୁ 15 ପର୍ଯ୍ୟନ୍ତ ଏମାନେ ଧନ ପ୍ରାପ୍ତି କରିଥିବା ବେଳେ ଏମାନଙ୍କର ଧନରେ ଏମାନଙ୍କୁ କେଉଁ ପ୍ରକାର ଧନର କେଉଁ ପ୍ରକାର ବ୍ୟବହାର କରିଥାନ୍ତି ତାକୁ ବର୍ଣ୍ଣନା କରାଯାଇଛି। 13 ନମ୍ବର ଶ୍ଲୋକ। ମାନେ ଅସୁର ମାନେ ଭାବନ୍ତି ଯେ ମୁଁ ଆଜି ଶତ୍ରୁକୁ ବିନାଶ କଲି, ପୁଣି ଅନ୍ୟ ସବୁ ଶତ୍ରୁଙ୍କୁ ମଧ୍ୟ ବିନାଶ ମୁଁ କରିବି। ଅର୍ଥାତ୍ ମନେକର ତାଙ୍କ ଦ୍ଵାରା ଯଦି ଅନ୍ୟ ଜଣେ କିଏ ଗୋଟେ ମାନେ ସରେଣ୍ଡର ହେଇଗଲା, ଯଦି ଜଣେ ଅସୁର ମାନେ ସମ୍ପନ୍ନ ବ୍ୟକ୍ତି ତାଙ୍କ ଆଗରେ ଜଣେ ଯଦି ନତମସ୍ତକ ହେଇଗଲା, ସେମାନେ ଏତେ ଆନନ୍ଦିତ ହେଇଯାଆନ୍ତି ଯେ ମୁଁ ତାକୁ ନଷ୍ଟ କରିଦେଲି, ସିଏ ମୋର କଥା ମାନିଗଲା, ମୋର ସରେଣ୍ଡର ହେଇଗଲା, ଏବଂ ମୁଁ କେବଳ ତାକୁ ନୁହେଁ ଏ ଧରାପୃଷ୍ଠରେ ଥିବା ସମସ୍ତଙ୍କୁ ମୁଁ ସରେଣ୍ଡର କରିଦେଲି। ସେମାନେ ନିଜକୁ ନିଜେ ଏବଂ ବହୁତ ପ୍ରକାର ମାନେ କ୍ଷତ୍ରିୟ ମାନେ ପ୍ରକାର ଭାବନ୍ତି ଯେ ମୁଁ ଅନ୍ୟର ମଧ୍ୟ କ୍ଷତି କରିପାରିବି, ଏବଂ ନିଜକୁ ନିଜେ ଅନ୍ୟର କ୍ଷତିକାରକ ଭାବରେ ସେମାନେ ନିଜକୁ ତିଆରି କରିଦେଇଥାନ୍ତି। ତାପରେ କଣ ହେଇଥାଏ ନା ମୁଁ ଏ ପୃଥିବୀର ଈଶ୍ୱର। ସେମାନେ ଗୋଟିଏ ଛୋଟିଆ ମାନେ ପଜିଟିଭ, ଅର୍ଥାତ ଗୋଟିଏ ସାଫଲ୍ୟ ପାଇବାରେ ସେମାନେ ନିଜକୁ ସମସ୍ତ ସାଫଲ୍ୟର ଈଶ୍ୱର ବା ଏ ସମସ୍ତ ଜଗତର ଈଶ୍ୱର ବୋଲି ଭାବି ନେଇଥାନ୍ତି ଏବଂ ସଦାବେଳେ ଭୋଗ ବିଳାସରେ ରହିବା ଏବଂ ମୁଁ ହିଁ ବଳବାନ ଏବଂ ମୁଁ ହିଁ ସୁଖୀ ଏବଂ ମୁଁ ମଧ୍ୟ ସକଳ ମନୋରଥ ଅର୍ଥାତ ସମସ୍ତ ମନୋକାମନା ପୂର୍ଣ୍ଣ କରିପାରୁଛି। ତ ଏଇ ପ୍ରକାର ଭାବରେ ସେମାନେ ଭାବନା କରିଥାନ୍ତି। ତାଙ୍କର ମନୋରଥ ସବୁ ପ୍ରକାର ଭାବେ ସେମାନେ ଅନ୍ୟ ଜଣଙ୍କର ଯୋଉ ସରେଣ୍ଡର ହେବା ବା ଅନ୍ୟ ଜଣଙ୍କୁ ନଷ୍ଟ କରିବାର ଯୋଉ ସୁଖ ପାଇବା, ସେଇ ସୁଖରେ ସେମାନେ ଭାବିଥାନ୍ତି ଯେ ମୁଁ ପୃଥିବୀର ମାନେ ଜଗତକୁ ଜିତିଗଲି ଏବଂ ଜଗତର ମୁଁ ହଉଛି ମାନେ ସୁଖପ୍ରାପ୍ତ ବ୍ୟକ୍ତି। ଏଇ ପ୍ରକାର ଏମାନେ ଚିନ୍ତା କରିଥାନ୍ତି। ଏମାନେ କଣ କରିଥାନ୍ତି ନା ଅନେକ ପ୍ରକାର ବିକ୍ଷିପ୍ତ ଚିନ୍ତାରେ, ବିଭିନ୍ନ ପ୍ରକାର ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ହୋଇ ମୋହ ଜାଲରେ ଛନ୍ଦି ହୋଇଥାନ୍ତି। ମାନେ ବିଭିନ୍ନ ପ୍ରକାର ବିକ୍ଷିପ୍ତ ଚିନ୍ତା, ଯେଉଁ ଚିନ୍ତାରେ ଏମାନେ କଣ ହେଇଥାନ୍ତି ନା ସଦାବେଳେ ଛନ୍ଦି ହୋଇଯାଇଥାନ୍ତି। ଦେଖୁଥିବେ ବିଭିନ୍ନ ମାନେ ଆସୁରିକ ବ୍ୟକ୍ତି, ସେମାନଙ୍କ ମାନେ ବିଭିନ୍ନ କ୍ରିୟାରେ ତାଙ୍କର ନେଗେଟିଭିଟି ଥିବ, ଗୋଟେ କ୍ରିୟାରେ ବୋଲି ନାହିଁ, ବିଭିନ୍ନ କ୍ରିୟାରେ ସେମାନେ କଣ ହେଇଥିବେ, ଛନ୍ଦି ହୋଇକି ଥିବେ ସଦାବେଳେ, ମାନେ ୟାର ତାର ତାର ୟାର ବିରୁଦ୍ଧତା ଭିତରେ ସେମାନେ ଛନ୍ଦି ହୋଇ ରହିଥାନ୍ତି। ଏମାନେ କଣ ହେଇଥାନ୍ତି ନା ଏକଦମ ନୀଚ, ମାନେ ଯାହାକି ପୂତି ଗନ୍ଧ, ମାନେ ଯେଉଁକି ନୀଚ ଗନ୍ଧ, ଏକଦମ ନୀଚ ଗନ୍ଧ ଯୁକ୍ତ ନର୍କରେ ଏମାନେ ପଡିଥାନ୍ତି। ଏମାନେ କଣ ହେଇଥାନ୍ତି? ନୀଚ ଗନ୍ଧ ଯୁକ୍ତ ନର୍କରେ ଏମାନେ ପଡିଥାନ୍ତି। ତାପରେ ଏମାନଙ୍କର ଗତିବିଧି ଏବଂ ତାର ପରିଣାମ କଣ ହୁଏ ନା ଏମାନେ ମିଥ୍ୟା ଅହଙ୍କାର ଏବଂ ବଳ, ଦର୍ପ, କାମ ଏବଂ କ୍ରୋଧର ଆଶ୍ରୟ ନେଇକିରି ଏମାନେ କଣ ହେଇଥାନ୍ତି ନା ଏକଦମ ମାନେ ମୋହିତ ହେଇଯାଇଥାନ୍ତି। କେବଳ ସେମାନେ ହିଁ ମାନେ ପ୍ରକୃତ ମନୁଷ୍ୟର ବଳ ବୋଲି ସେମାନେ ଭାବିଥାନ୍ତି। ଏବଂ ସେମାନେ କଣ ହେଇଥାନ୍ତି ନା ଏହା ଦ୍ଵାରା ସେମାନେ ଭଗବାନଙ୍କ ପ୍ରତି ଈର୍ଷା ଆଚରଣ କରିଥାନ୍ତି। ଯେହେତୁ ସେମାନେ ଅହଙ୍କାର, ମିଥ୍ୟା ଅହଙ୍କାର, ମୁଁ ହିଁ କରିଦେଲି ଏବଂ ମୋ ଦ୍ଵାରା ହିଁ ହେଇପାରିବ, ମୁଁ ହିଁ ଶକ୍ତିଶାଳୀ ଏବଂ ମୁଁ ମାନେ ମୋ ମାନେ ବିଭିନ୍ନ ପ୍ରକାର କାମ, ମାନେ ମତେ ହିଁ ସମସ୍ତେ ପଚାରନ୍ତୁ ବା ଯଦି ନ ପଚାରିବେ କ୍ରୋଧ କରିବେ। ତ ଏଇ ପ୍ରକାର ଭାବରେ କାମ କ୍ରୋଧରେ ଏମାନେ ବଶୀଭୂତ ହୋଇ ଏମାନେ କଣ କରିଥାନ୍ତି ଯେ ଏ ଜଗତର ପ୍ରକୃତ କର୍ତ୍ତା ଯେ ଭଗବାନ ଏବଂ ଏ ମାନେ ଯିଏ ଭଗବାନଙ୍କର ସୃଷ୍ଟି ତାକୁ ଏମାନେ ଭୁଲି ଯାଇଥାନ୍ତି। ତ ଭଗବାନଙ୍କୁ ଏମାନେ ଭୁଲି ଯାଇଥାନ୍ତି ଏବଂ ଏମାନେ କଣ କରିଥାନ୍ତି, ଶେଷରେ ପରିଣତି ହେଇଥାଏ ଏମାନେ ଧର୍ମକୁ ଯାହା କରଣୀୟ ବା ଯାହା ଉଚିତ ତାକୁ ଏମାନେ ନିନ୍ଦା କରିଥାନ୍ତି, ଧର୍ମକୁ ଏମାନେ ନିନ୍ଦା କରିଥାନ୍ତି, ଧର୍ମ ନିନ୍ଦୁକ ହେଇଯାଇଥାନ୍ତି। ହେଲା ତ 19-20 ଶ୍ଲୋକ ଏଠି କଣ ବର୍ଣ୍ଣନା କରାହେଇଛି ନା ଭଗବାନ କୃଷ୍ଣ ଏମାନଙ୍କୁ କଣ କରିଥାନ୍ତି, ଏଇ ଯୋଉ ଅସୁର ସମ୍ପନ୍ନ ବ୍ୟକ୍ତି ମାନଙ୍କୁ କଣ କରିଥାନ୍ତି, ମାନେ ସେଇ ଦ୍ୱେଷୀ କ୍ରୂରମତି, ଯେଉଁମାନେ କି କ୍ରୂର ବା ନିଷ୍ଠୁର ବା ଯୋଉମାନଙ୍କର ଚିନ୍ତାଧାରା ହିଁ ଅନ୍ୟକୁ ନଷ୍ଟ କରିବା, ନରାଧମ ଅମଙ୍ଗଳକାରୀ ମାନଙ୍କୁ ମୁଁ ଚିରକାଳ ଲାଗି ସଂସାରରେ ଅସୁର ଯୋଗ୍ୟ ଯୋନିରେ ହିଁ ନିକ୍ଷେପ କରେ। ଅର୍ଥାତ୍ ଭଗବାନ କହୁଛନ୍ତି ଏହି ପ୍ରକାର ବ୍ୟକ୍ତିଙ୍କୁ ମୁଁ ସବୁବେଳେ କଣ କରିଥାଏ ନା ବାରମ୍ବାର ଅସୁର ଯୋନି ବା ନୀଚ ଯୋନିରେ ସଦାବେଳେ ଜନ୍ମ କରିଥାନ୍ତି। ଏମାନେ ଏ ମୂର୍ଖ ମାନଙ୍କୁ ମୁଁ ଅସୁର ଯୋନିରେ ହିଁ ସଦାବେଳେ ଜନ୍ମ କରାଇଥାଏ ଏବଂ ଏମାନେ କେବେ ବି ମୋ ପାଖକୁ ପହଞ୍ଚି ପାରିବେ ନାହିଁ। ହେ କୁନ୍ତି ପୁତ୍ର, ଏମାନେ ଧୀରେ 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 ଅତ୍ୟନ୍ତ ଅଗମ ଅଧମ ଗତି ପ୍ରାପ୍ତ କରିଥାନ୍ତି। ହେଲା, ତାପରେ ଆସିଲା ଆମର 20 ସରିଲା। ଅଧମ ଗତି ପ୍ରାପ୍ତ କରିଥାନ୍ତି। ତାପରେ 21 ନମ୍ବର ଶ୍ଲୋକ, ତ୍ରିବିଧಂ ନରକ ସେଦଂ ଦ୍ୱାରଂ ନାଶନମାତ୍ମନା କାମ କ୍ରୋଧ ସଦା ଲୋଭ ତସ୍ମାଦୀତତ୍ରୟଂ ତ୍ୟଜେ। ଅର୍ଥାତ୍ କାମ, କ୍ରୋଧ ଆଉ ଲୋଭ ଏ ତିନୋଟି ନରକର ଦ୍ୱାର। ହେଲା, ହେ କୁନ୍ତି ପୁତ୍ର ଅର୍ଜୁନ, କାମ, କ୍ରୋଧ, ଲୋଭ ଏ ତିନିଟା ହଉଛି ନରକର ଦ୍ୱାର। ଅର୍ଥାତ୍ ମନୁଷ୍ୟ ଯଦି ଏ ତିନିଟା ଜିନିଷକୁ ଯଦି ପରିତ୍ୟାଗ କରିଦେବ, ନିଜର କାମ ବାସନା, ନିଜର ଇଚ୍ଛା ବାସନାକୁ ଯଦି ପରିତ୍ୟାଗ କରିଦବ, ନିଜର ଲୋଭକୁ ଯଦି ପରିତ୍ୟାଗ କରିଦବ ଏବଂ କ୍ରୋଧ, ରାଗିବା, ହେଲା, ରାଗିବା କେତେବେଳେ ଆସିଥାଏ, କ୍ରୋଧ କେତେବେଳେ ଆସିଥାଏ? କାମ କ୍ରୋଧ ବିଜାୟତେ, ଯେତେବେଳେ କି କାମନା, ବିଭିନ୍ନ ପ୍ରକାର କାମନାରୁ କ୍ରୋଧ, କାମନା ପୂରଣ ନହେଲେ କ୍ରୋଧ ହେଲା, କ୍ରୋଧରୁ ଲୋଭ, ଏ ସମସ୍ତ ପ୍ରକାର ଜିନିଷକୁ ଯେତେବେଳେ ତ୍ୟାଗ କରିଥାଏ କାମ, କ୍ରୋଧ, ଲୋଭ, ସେତେବେଳେ ସେ କଣ ହେଇଥାଏ ନା ନରକ ଦ୍ଵାରା ହିଁ ତା ପାଇଁ ବନ୍ଦ ହେଇଯାଇଥାଏ, ସେ ନରକକୁ ଯାଇପାରିବ ନାହିଁ। ହେଲା, ତ ନରକକୁ ଯିବା ପାଇଁ ତିନିଟା ରାସ୍ତା ଭଗବାନ ଏଠି ନିଜେ କହିଛନ୍ତି, ସେଟା ହେଲା କାମ, କ୍ରୋଧ, ଲୋଭ। ତ୍ରିବିଧଂ ନରକସ୍ୟେଦಂ ହେଲା, ତ୍ରିବିଧಂ ନରକସ୍ୟେଦಂ ଦ୍ୱାରଂ ନାଶନମାତ୍ମନଃ। ତାପରେ ଜୀବାତ୍ମାର ବିନାଶକାରକ ଯୋଉ ନର୍କ, ସେଇଟା ସେଇ ଦ୍ୱାର ଦେଇ ନଷ୍ଟ ହେଇଥାଏ। ତେଣୁ ଏଇ ତିନିଙ୍କୁ ଅଚିରେ ପରିତ୍ୟାଗ କର। ତାପରେ 22 ନମ୍ବର ଶ୍ଲୋକରେ ଯିଏ ଏ ତିନି ଦ୍ୱାରକୁ ବନ୍ଦ କରିଦିଏ, ଯିଏ ଏ ତିନି ଦ୍ୱାରକୁ ଯାଇନଥାଏ, ତାଙ୍କର ଅବସ୍ଥା କଣ ସେ ବିଷୟରେ କହୁଛନ୍ତି। କାମ, କ୍ରୋଧ, ଲୋଭ ଏହି ତିନି ନରକର ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତାହା ଯଦି ଆଚରଣ କରି ନିଶ୍ଚୟ ପରମଗତି ପ୍ରାପ୍ତ ହେବ। ଅର୍ଥାତ୍ ଏଇ ତିନି ଦ୍ୱାରକୁ ଯେତେବେଳେ ମନୁଷ୍ୟ ବନ୍ଦ କରିଦେଇଥାଏ, ସେତେବେଳେ ସେ ଏବଂ ତାର ଉଚିତ ଆଚରଣ ଦ୍ଵାରା ସିଏ ପରମଗତି ପ୍ରାପ୍ତ ହୋଇଥାଏ। ହେଲା, ସେମାନେ ପରମଗତି ପ୍ରାପ୍ତ ହୋଇଥାନ୍ତି। ତାପରେ କଣ ଆସିଲା? 23 ନମ୍ବର ଶ୍ଲୋକ। ଭଗବାନ କଣ କହୁଛନ୍ତି ନା, ଯେଉଁମାନେ ଶାସ୍ତ୍ରକୁ ଅବହେଳନା କରନ୍ତି ସେମାନଙ୍କର କଣ ପରିଣତି ହୋଇଥାଏ? ୟ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଯେ ସମସ୍ତ ଶାସ୍ତ୍ରର ଅଧ୍ୟାଦେଶକୁ ଲଙ୍ଘନ କରି କାମନାର ବଶରେ ରହି କର୍ମ ପ୍ରବୃତ୍ତ ହୁଏ। ଶାସ୍ତ୍ରର ଆଦେଶକୁ ଲଙ୍ଘନ କରିବା ଅର୍ଥାତ୍ ଧର୍ମକୁ ଲଙ୍ଘନ କରିବା, ଧର୍ମକୁ ଲଙ୍ଘନ କରିବା। ଧର୍ମ କଣ? ଧର୍ମ ହଉଛି ଦୁଇ ପ୍ରକାର, ଗୋଟିଏ ହେଲା ନିତ୍ୟ ଧର୍ମ, ଆଉ ଗୋଟେ ହେଲା ନୈମିତିକ ଧର୍ମ। ଯେମିତି ଗୋଟିଏ ମୁଁ ଉଦାହରଣ କହିଥିଲି, ଜଳର ଧର୍ମ ହେଲା ବୋହିବା, ଜଳର ଧର୍ମ ହେଲା ବୋହିବା। ତ ସିଏ ସଦାବେଳେ ତଳ ଭାବରେ ବୋହିଥାଏ, ତଳ ଭାବରେ ବୋହିଥାଏ। ତ ସିଏ ହେଲା ତାର ନିତ୍ୟ ଧର୍ମ। କିନ୍ତୁ ଆମେ ଦେଖିବା ଜଳ କଣ ହେଇଥିବ ନା ବରଫ ହେଇକିରି କଠିନ ହେଇଥିବ। ଏଠି ଜଳର ତରଳତା ରହିଲା ନାହିଁ। କିନ୍ତୁ ଇଏ ବି ଜଳ, କିନ୍ତୁ ଇଏ ହେଲା ନୈମିତିକ ଧର୍ମ, ଅର୍ଥାତ୍ କିଛି ନିମିତ୍ତ ଇଏ ଧର୍ମ କରିଛି, ହେଲା, କିଛି ଏ ନିମିତ୍ତ ଇଏ ଧର୍ମ ପାଳନ କରିଛି। ଏ ନୈମିତିକ ଧର୍ମ ମନୁଷ୍ୟକୁ ତ୍ୟାଗ କରିବା ଦରକାର, ହେଲା। କାହିଁକି ନା ନିଜର ପ୍ରକୃତ ହେଲା ନିତ୍ୟ ଧର୍ମ, ନିତ୍ୟ ଧର୍ମ ହେଲା ତାର ପ୍ରକୃତତା। ଆଉ ଯେଉଁମାନେ ଆସୁରିକ ଶକ୍ତି, ଏମାନେ କଣ କରିଥାନ୍ତି ନା ଏଇ ଯୋଉ ନିତ୍ୟ ଧର୍ମ ଅର୍ଥାତ ନିଜର ପ୍ରକୃତ କର୍ମ କରିବା, ଯାହା ତାଙ୍କର ପ୍ରକୃତ କର୍ମ କରିବା କଥା, ଯାହା ଶାସ୍ତ୍ର ବିଧିତ, ତାକୁ ଏମାନେ ମାନନ୍ତି ନାହିଁ। ବିଭିନ୍ନ ପ୍ରକାର କାମନା ଅର୍ଥାତ ବିଭିନ୍ନ ପ୍ରକାର ଚାହତ ଭିତରେ, ବିଭିନ୍ନ ପ୍ରକାର ମାନେ ମନୋକାମନା ପୂର୍ଣ୍ଣ ବା ବିଭିନ୍ନ ପ୍ରକାର ଇଚ୍ଛା ପୂର୍ଣ୍ଣରେ ଏମାନେ ସଦାବେଳେ ବିଭିନ୍ନ ପ୍ରକାର କର୍ମରେ ପ୍ରବୃତ୍ତ ହେଇଯାନ୍ତି। କାହିଁକି ନା ଆମେ ଯେତେ ପ୍ରକାର ଜିନିଷ ଇଚ୍ଛା କରିବା, ସେତେ ପ୍ରକାର ଆମକୁ ସେତିକି କର୍ମ କରିବାକୁ ପଡିବ। ଆମେ ଯଦି ଇଚ୍ଛା କରିବା ଯେ ଆମକୁ ଏଇଟା ବି ଦରକାର, ସେଇଟା ବି ଦରକାର, ସେଇଟା ବି ଦରକାର, ସେଇଟା ବି ଦରକାର, ତେବେ କଣ କରିବାକୁ ପଡିବ? ଆମକୁ ଅଧିକ କର୍ମ କରିବାର ଅଛି, ଅଧିକ ମାନେ ରୋଜଗାର କରିବାର ଅଛି। ଯଦି ରୋଜଗାର ଠାରୁ ଅଧିକ ଠାରୁ ଆହୁରି ଯଦି ଅଧିକ ଇଚ୍ଛା ହବ, ସେସବୁ ଆପଣଙ୍କୁ ଚୋରେଇବାର ଅଛି। ତ ଏଇ ପ୍ରକାର ଭାବରେ ହିଁ ସେମାନେ କଣ ହେଇଥାନ୍ତି, ବିଭିନ୍ନ ପ୍ରକାର ଅବକ୍ଷୟ କର୍ମ ଦ୍ଵାରା ବାନ୍ଧିତ ରହି ହେଇଯାଇଥାନ୍ତି। ସେମାନେ କେବେ ହେଲେ ସିଦ୍ଧି ପ୍ରାପ୍ତ କରନ୍ତି ନାହିଁ, ସୁଖ ବି ପ୍ରାପ୍ତ କରନ୍ତି ନାହିଁ ଏବଂ ପରମ ଗତି ମଧ୍ୟ ଲାଭ କରନ୍ତି ନାହିଁ, ପ୍ରାପ୍ତ କରିପାରନ୍ତି ନାହିଁ। ଏବଂ ଯେଉଁମାନେ ଶାସ୍ତ୍ରର ପାଳନ କରନ୍ତି ସେମାନଙ୍କର ଗତି କଣ ହୁଏ? ଭଗବାନ ଏଇଟା କହୁଛନ୍ତି ଯେ ଯେଉଁମାନେ ଶାସ୍ତ୍ରର ବିଧାନ ଅନୁସାରେ କର୍ମ କରିଥାନ୍ତି, ଅର୍ଥାତ୍ ଧର୍ମ ପରାୟଣ ହେଇଥାନ୍ତି, ତସ୍ମା ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନ ଉକ୍ତଂ କର୍ମ କର୍ତୁମ ଇହାର୍ହସି। ଯେଉଁମାନେ ଶାସ୍ତ୍ରର ବିଧାନ ଅନୁସାରେ କର୍ମ କରିଥାନ୍ତି ବା ସେମାନେ ଯେଉଁମାନେ ଜାଣିପାରିଥାନ୍ତି ଯେ କର୍ତ୍ତବ୍ୟ କଣ ଏବଂ ଅକର୍ତ୍ତବ୍ୟ କଣ, କଣ କରିବା ଦରକାର ଏବଂ କଣ ନ କରିବା ଦରକାର, ଏବଂ ଶାସ୍ତ୍ରର ବିଧିବିଧାନକୁ ମାନେ ଯେଉଁମାନେ ଜ୍ଞାତ କରିଥାନ୍ତି ଅର୍ଥାତ୍ ଜାଣିପାରିଥାନ୍ତି, ସେମାନେ ଜାଣିପାରିଥାନ୍ତି ଯେ ଏଇ ପ୍ରକାର କର୍ମ କରିବା ଦରକାର ଯେଉଁ ଦ୍ଵାରା ମନୁଷ୍ୟ ଉପରକୁ ଉଠି ପାରିବ, ଅର୍ଥାତ୍ ଭଗବତ ଆଧ୍ୟାତ୍ମିକତା ପ୍ରାପ୍ତ କରିପାରିବ। ସୁତରାଂ ଶାସ୍ତ୍ର ପ୍ରମାଣରେ ବ୍ୟବସ୍ଥା ହୋଇଥିବା କରଣୀୟ ଅକରଣୀୟ ସମସ୍ତ ଜ୍ଞାନ ଜାଣି ସାରିଲା ପରେ ଶାସ୍ତ୍ର ବିଧିବିଧାନ ଅନୁସାରେ କର୍ତ୍ତବ୍ୟ କର୍ମ କରିବା ଉଚିତ। ଅର୍ଥାତ୍ ପ୍ରକୃତ ଶାସ୍ତ୍ର ଜ୍ଞାନ ଆମେ ଗୁରୁଙ୍କ ଠାରୁ, ସେ ଦୀକ୍ଷା ଗୁରୁ ହୁଅନ୍ତୁ ବା ଶିକ୍ଷା ଗୁରୁ ହୁଅନ୍ତୁ, ସେମାନଙ୍କ ଠାରୁ ପ୍ରାପ୍ତ କରି ଆମେ ପ୍ରକୃତ ବିଧିବିଧାନରେ କର୍ମରେ କଲେ ଆମେ କଣ ହବା ନା ଏଇ ଯୋଉ ଭବ ବନ୍ଧନରୁ ମୁକ୍ତ ପାଇପାରିବା। ଭଗବାନ କଣ କରିଛନ୍ତି, ଏଇ ପ୍ରକାର ଏକଦମ ଇଏ ଛୋଟିଆ ଅଧ୍ୟାୟ, କିନ୍ତୁ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାନ ବର୍ଣ୍ଣନା କରିଛନ୍ତି, କଣ ମଣିଷ କରିବା ଦରକାର ଏବଂ କଣ ନ କରିବା ଦରକାର। ଯଦି ନ କରିବାକୁ ଆମେ କରୁଛେ, ଆମେ କେଉଁ ପ୍ରକାର ଭାବରେ ଅସୁର ଗୁଣ ସମ୍ପନ୍ନ ହେଇଯିବା ଏବଂ ଅସୁର ଗୁଣ ସମ୍ପନ୍ନ ବ୍ୟକ୍ତି ସଦାବେଳେ କେଉଁ ପ୍ରକାର ଭାବରେ ବାନ୍ଧି ହୋଇ ତଳକୁ ତଳକୁ ଖସି ଖସି ଚାଲି ଯାଇଥାଏ। ହେଲା, ଆମେ ଗୋଟିଏ ଲୋଭରେ ଆଉ ଗୋଟିଏ ଲୋଭ, ଆଉ ଗୋଟିଏ ଲୋଭରେ ଆଉ ଗୋଟିଏ ଲୋଭ, ଏ ପ୍ରକାର ଛନ୍ଦି ହୋଇ ତଳକୁ ତଳକୁ ଚାଲି ଯାଇଥାଏ। ତ ନିର୍ଭୀକତା, ସତ୍ୱଗୁଣ ଦ୍ୱାରା ଅନ୍ତର ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ସ୍ୱାଧ୍ୟାୟ, ସରଳତା ଏବଂ ସ୍ପଷ୍ଟବାଦିତା ଇତ୍ୟାଦି ଯାହା କୁହାଗଲା 26ଟା, ଏଇଟା ହେଲା ଦିବ୍ୟ ଗୁଣ। ତାପରେ ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁରତା, ପ୍ରୟୋଗତା, ଏସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇଥିବା ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କର ଏସବୁ ଗୁଣ। ତାପରେ ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହ ଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ମାନେ ଅତି ନିମ୍ନ ଗନ୍ଧମୟ ନର୍କରେ ପଡିଥାନ୍ତି। ତ ଏଇ ପ୍ରକାର ଭାବରେ ଏଇ ଅଧ୍ୟାୟ ବର୍ତ୍ତମାନ ଏଠି ସରିଲା। ଯେଉଁମାନଙ୍କ ମନରେ କିଛି ପ୍ରଶ୍ନ ଯଦି ଅଛି ପଚାରି ପାରିବେ, ନଚେତ ଆଜିର କ୍ଲାସକୁ ଏଠି ରଖିବା। ହ୍ୟାଣ୍ଡ ରେଜ୍ କରନ୍ତୁ ଯେଉଁମାନଙ୍କ ପାଖରେ କିଛି ପ୍ରଶ୍ନ ଅଛି। ଠିକ ଅଛି, ଯଦି କିଛି ପ୍ରଶ୍ନ ନାହିଁ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି। ବୈଷ୍ଣବ ପ୍ରଣାମ ପରେ ଗୋଟିଏ ଥର କମ ସେ କମ ଭଲ ରୂପରେ ମହାମନ୍ତ୍ର କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ ହରେ ହରେ।
ସମସ୍ତଙ୍କୁ ହରେ କୃଷ୍ଣ। ସମସ୍ତେ କୁଇଜ କରୁଥିବେ, ଯଦି କୁଇଜ ରେ କିଛି ଅସୁବିଧା ହଉଛି ତ ଆମର ଆଡମିନ କୁ ମେସେଜ କରିବେ, ଆଉ ଯଦି କିଛି ଅସୁବିଧା ହଉଛି ନହେଲେ କୁଇଜ କରିବେ। 18ଟା ଅଧ୍ୟାୟ ସରିଲା ପରେ ହିଁ ସାର୍ଟିଫିକେଟ ଡାଉନଲୋଡ ହବ। ହେଲା, ହରେ କୃଷ୍ଣ।